ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ପ୍ରିପାରେସନ୍ ଜୋରଦାର ରଖିଥିବେ। ତ ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ଆପଣଙ୍କୁ କହିଥିଲି ଆମର ମିନି ମକ୍ ଟେଷ୍ଟ ସରିଲା ପରେ ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ଆଣିବା ବୋଲି। ତ ଆଜି ଆମେ ପୁରା ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ଆଣିଛେ, ଯେଉଁଟାକି ମକ୍ ଟେଷ୍ଟ 1 ରହୁଛି। ସବୁ ଯାକ ସବଜେକ୍ଟରୁ ଆପଣଙ୍କର 100 ମାର୍କ ଆପଣଙ୍କର ଆମେ ଏ ଟେଷ୍ଟରେ କରିବା। ଓକେ, ତ ସମସ୍ତେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କୋଶ୍ଚିନ୍ ଦେଖନ୍ତୁ ଆଉ ପ୍ରାକ୍ଟିସ୍ କରନ୍ତୁ, ବହୁତ ହେଲ୍ପଫୁଲ୍ ରହିବ ଆପଣଙ୍କର OSAP IRB exam ପାଇଁ। ଓକେ, ତ ଡେରି ନକରି ଆମେ କ୍ଲାସ୍ ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ, ଆଉ ଗୋଟେ କଥା, ଏଇଟା ତ ଆମର ମକ୍ ଟେଷ୍ଟ 1 ଆରମ୍ଭ ହେଉଛି। ଏଥିରେ ଯଦି ପୂର୍ବ ଭଳିଆ ଭଲ ପାଇବା ରହିବ, ନିହାତି ଭାବରେ ଏ ସିରିଜଟା କଣ୍ଟିନ୍ୟୁ ରହିବ ଏକ୍ଜାମ୍ ପର୍ଯ୍ୟନ୍ତ। ଓକେ, ତ ଏଥିରେ ଟାର୍ଗେଟ୍ ଅଛି ନିହାତି ଭାବରେ 1000 ଲାଇକ୍ ଆପଣଙ୍କର ଦରକାର। ତ ଦେଖନ୍ତୁ, ଆପଣଙ୍କର ଲାଇକ୍ ହିଁ ଦେଖନ୍ତୁ, ଗୋଟେ ଇଏ କରିବା ପାଇଁ ବହୁତ ପରିଶ୍ରମ କରିବା ପାଇଁ ପଡ଼ୁଛି, ଯେମିତିକି PDF ବନେଇବା ପାଇଁ ଭଲ ଭଲ କୋଶ୍ଚିନ୍ ବାଛିକିରି, ତ ସେଥିପାଇଁ ଯାହା ଟାଇମ୍, ତାପରେ ଆକୁ ରେକର୍ଡ଼ ଫେକର୍ଡ଼ କରିକିରି ପାଖାପାଖି ଗୋଟେ ପାଇଁ ଗୋଟେ ଦିନ ଆପଣଙ୍କର ପଳାଉଛି। ସେଥିପାଇଁ ଆପଣଙ୍କର ସପୋର୍ଟ ଦରକାର, ହେଲେ ମୋଟିଭେଟ୍ ଲାଗିବ ଆଗକୁ ଏଇସବୁ ଟେଷ୍ଟ ଆଣିବା ପାଇଁ। ତ ନିହାତି ଭାବରେ ଆଶା କରୁଛି ଏଥିରେ 1000 ଲାଇକ୍ କମ୍ପ୍ଲିଟ୍ ହେବ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ପ୍ରଥମ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଦେଖନ୍ତୁ, ଆମ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଏ ଫୁଲ୍ ଲେନ୍ଥ ମକ୍ ଟେଷ୍ଟର 3ଟା ଫ୍ରି ମକ୍ ଟେଷ୍ଟ ଅଛି, ଆପଣ ପ୍ରାକ୍ଟିସ୍ କରିପାରିବେ। ଓକେ, ତ ଚାଲନ୍ତୁ ଡେରି ନକରି ଆମେ କ୍ଲାସ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜି ଫାଷ୍ଟ ଏଇଟା ଜିକେ ଟେଷ୍ଟର ଜିକେଟା ଫାଷ୍ଟରୁ ଆରମ୍ଭ। ତ ଫାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଲା? Which Indian state is known as soul of India? ତ ଆମର ଇଣ୍ଡିଆର ଆତ୍ମା କେଉଁ ରାଜ୍ୟକୁ ଆମର କୁହାଯାଏ ନା, ଆପଣମାନେ ମନେ ରଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଆମ ଓଡ଼ିଶାକୁ ହିଁ ଇଣ୍ଡିଆର ଆତ୍ମା କୁହାଯାଏ। ଓକେ, ତ ଏଇଟା ଏ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ନୂଆ ଲାଗୁଥାଇପାରେ, କିନ୍ତୁ ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ଅଛି। ଓକେ, ତ ଆମର ସୋଲ୍ ଅଫ୍ ଇଣ୍ଡିଆ କିଏ ନା ଆମର ଏଇ ଓଡ଼ିଶା। ଓକେ, ନେକ୍ସଟ ଯିବା। The dam Gobind Sagar is located across the river. ତ ଆମର ଯେଉଁ ଗୋବିନ୍ଦ ସାଗର ଡ୍ୟାମ୍ଟା ଯେଉଁ ଲୋକେଟେଡ଼ ଅଛି କେଉଁ ରିଭର ନା, ଆପଣମାନେ ଦେଖନ୍ତୁ ଦେଇଛି ଗଙ୍ଗା, ଇଣ୍ଡସ୍, ସତଲେଜ ନା ଚାମ୍ବା ନା, ଆପଣମାନେ ମନେ ରଖନ୍ତୁ ଅପସନ୍ ନମ୍ବର ସି ସତଲେଜ। ତ ଆମର ସତଲେଜ ରିଭରଠି ଆମର ଡ୍ୟାମ୍ ଗୋବିନ୍ଦ ସାଗର ଅଛି। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ଏଇଟା ଗୋଟେ ଦେଲା ଷ୍ଟଡି ଉପରୁ। ଆପଣମାନେ ଜାଣିଛନ୍ତି ଷ୍ଟଡିରୁ ଗୋଟେ ଲେଖା କ୍ୱେଶ୍ଚିନ୍ ଆସିଯାଉଛି, ତ ସେଥିପାଇଁ ଆମେ ଏଇଟାକୁ ବି ଇମ୍ପୋର୍ଟାଣ୍ଟ ନେବା। ସେ ଦେଇଛି seismology is the study of, କାହାର ଷ୍ଟଡିଟା ଆପଣ ସିସ୍ମୋଲୋଜି ନା, ଆପଣମାନେ ଦେଖନ୍ତୁ ଆମର ସିସ୍ମୋଲୋଜିଟା ହେଲା ଏର୍ଥ କୁଇକ୍ର ଷ୍ଟଡିକି ଆମେ ସିସ୍ମୋଲୋଜି କୁହାଯାଏ, ଅପସନ୍ ନମ୍ବର ବି। ଓକେ, ସେଇ ଟାଇପ୍ର ଆପଣମାନେ ମନେ ରଖନ୍ତୁ ୱାଟରର ଷ୍ଟଡି କ'ଣ କୁହାଯାଏ, ଷ୍ଟଡି ଅଫ୍ ୱାଟର ନା ଆପଣଙ୍କର ହାଇଡ୍ରୋଲୋଜି। ସେଇ ଟାଇପ୍ର ଏୟାରର ଷ୍ଟଡିକି କ'ଣ କୁହାଯାଏ ନା ଏରୋଲୋଜି। କ୍ଲିୟର? ସରି, ସ୍ପେଲିଂଟା ଏ ଏରୋଲୋଜି ଆମର ଷ୍ଟଡି ଅଫ୍ ଏୟାରକୁ କୁହାଯାଏ। ଓକେ, ଯିବା next question. Who is the chairman of NITI Aayog replacing the planning commissioner? ତ ଦେଖନ୍ତୁ, ଯେଉଁ ଆମର ପ୍ଲାନିଂ କମିଶନରଟା ହେଇଥିଲା, ତ ସେଇଟାକୁ ରିପ୍ଲେସ୍ କରାହେଇଥିଲା ଆପଣଙ୍କର ନୀତି ଆୟୋଗକୁ। ତାର ଚେୟାରମ୍ୟାନ୍ କିଏ ଅଛନ୍ତି ନା ଆମର ପ୍ରାଇମ୍ ମିନିଷ୍ଟର ନୀତି ଆୟୋଗର ଚେୟାରମ୍ୟାନ୍ ରୁହନ୍ତି। ତ ଆପଣମାନେ ମନେ ରଖନ୍ତୁ, ନୀତି ଆୟୋଗଟା ଆପଣଙ୍କର 1 ଜାନୁଆରୀ 1915ରେ ଏଷ୍ଟାବ୍ଲିଶ ହେଇଥିଲା, ସରି 2015ରେ, 1 ଜାନୁଆରୀ 2015ରେ ଆମର ଯେଉଁ ପ୍ରାଇମ୍ ମିନିଷ୍ଟର ଥିଲେ ନରେନ୍ଦ୍ର ମୋଦି ତାକୁ ଏଷ୍ଟାବ୍ଲିଶ କରିଥିଲେ, ତ ପ୍ଲାନିଂ କମିଶନକୁ ଚେଞ୍ଜ କରିକି ନୀତି ଆୟୋଗରେ। ଓକେ, ତ ଆପଣମାନେ ଏଠି ଗୋଟେ କମେଣ୍ଟ ୱାର୍କ କରନ୍ତୁ, ପ୍ଲାନିଂ କମିଶନର କେବେ ଏଷ୍ଟାବ୍ଲିଶ ହେଇଥିଲା, କେବେ ଗଠନ ହେଇଥିଲା ଆପଣଙ୍କର ପ୍ଲାନିଂ କମିଶନର, ଏଇଟା ଆପଣ କମେଣ୍ଟ କରନ୍ତୁ। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍। ହେଲା who was the known as Ma of the people of Odisha? ଆମ ଓଡ଼ିଶାର ଯେଉଁ କାହାକୁ ଆମେ ମା ରୂପେ କହୁ ନା, ଆପଣମାନେ ଏଇଟା ମନେ ରଖନ୍ତୁ, ଯିଏକି ରମା ଦେବୀ, ଅପସନ୍ ନମ୍ବର ବି, ତାଙ୍କୁ ଆମେ ମା ବୋଲି କହୁ। କ୍ଲିଅର? ନେକ୍ସଟ ଯିବା, what is the maximum number of members in Lok Sabha? ତ ମ୍ୟାକ୍ସିମମ୍ ନମ୍ବର ଆମର ଲୋକସଭାର ମେମ୍ବର କେତେ ଜଣ ରହୁଛନ୍ତି ନା ଆପଣଙ୍କର 552, ଅପସନ୍ ନମ୍ବର ଡି ହେଲା ଆପଣଙ୍କର କରେକ୍ଟ ଆନ୍ସର୍। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ'ଣ ଦେଲା? National Defence Academy is situated at, ଆମର ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ କେଉଁଠି ଆମର ଅଛି ନା ଆପଣମାନଙ୍କର ପୁନେ, ଅପସନ୍ ନମ୍ବର ସି ହେଲା ଆପଣଙ୍କର କରେକ୍ଟ ଆନ୍ସର୍ ହେଲା। ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ଯିବା ନେକ୍ସଟ କ୍ୱେଶ୍ଚିନ୍କି। ଯିବା ପୂର୍ବରୁ ଆପଣଙ୍କୁ କହିଦେଉଛି, ଦେଖନ୍ତୁ, ନିହାତି ଭାବରେ ଟିକେ ଲାଇକ୍ କରିନିଅନ୍ତୁ। ତ ମୁଁ ବାରମ୍ବାର କହୁଛି, ଟିକେ ଆପଣଙ୍କର ସପୋର୍ଟ ଦରକାର, ନିହାତି ଭାବରେ ଲାଇକ୍ କରିଦିଅନ୍ତୁ। ଆଉ ଦେଖନ୍ତୁ, ଏଠି ଗୋଟେ ଇନଫର୍ମେସନ୍ ଦେବାକୁ ଚାହୁଁଛି। ଆପଣମାନେ ଆମ ପେଡ଼୍ ଗ୍ରୁପ୍ରେ ଜଏନ୍ ହେବାକୁ ହେଲେ ତ ଦେଖନ୍ତୁ, ଯେଉଁ ସ୍କ୍ରିନ୍ରେ ନମ୍ବର ଦେଖାଯାଉଛି, ଏଇ ନମ୍ବରରେ ଆପଣ ହ୍ୱାଟ୍ସଆପ୍ରେ ମେସେଜ୍ କରିକି ଜଏନ୍ ହେଇପାରିବେ। ତ ମାତ୍ର 49 ରହୁଛି ଆପଣଙ୍କର। ଓକେ, ତ ଏଥିରେ କ'ଣ ପାଇପାରିବେ ନା ଦେଖନ୍ତୁ, ଇଏ ଯେଉଁ PDF, ଯେଉଁ ଆମର ମକ୍ ଟେଷ୍ଟ 23 MB ଆମେ କରୁଛେ, ତ 1 ଟୁ 23 ପର୍ଯ୍ୟନ୍ତ ଟୋଟାଲ୍ PDF ଆଉ ଆନ୍ସର୍ PDF ଆପଣ ପାଇପାରିବେ। ତା ସହିତ ଅପଡ଼େଟ୍, କିଛି କିଛି ନ୍ୟୁ ଅପଡ଼େଟ୍ ଆପଣ ସେ ଗ୍ରୁପ୍ରେ ପାଇପାରିବେ, ହେଲା। ତ ଆଉ ଯେତେଟା ଆମର ମିନି ମକ୍ ଟେଷ୍ଟ ସରିଛି, ତାର ବି ଆପଣ PDF ପାଇପାରିବେ। ତ ନିହାତି ଭାବରେ ଆପଣମାନେ ଜଏନ୍ ହେଇଯାଆନ୍ତୁ, ମାତ୍ର 49 ରହୁଛି। ତ ଏଇ ଯେଉଁ ନମ୍ବରଟାରେ ଆପଣ ହ୍ୱାଟ୍ସଆପ୍ରେ ମେସେଜ୍ କରିକି ଜଏନ୍ ହେଇଯାଆନ୍ତୁ। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଲା, ଏଇଟା ତ ଗଲା ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ ଆମର ପୁନେ ଗଲା। ନେକ୍ସଟ ଗଲା, ଦେଲା, who is the author of the book name Unbreakable? ତ ଏଇଟା ଜାଣିଛନ୍ତି, ବହୁତ ଥର ଆମର ପୂର୍ବ ଓଡ଼ିଶା ପୋଲିସ ଏକ୍ଜାମରେ ବି ଆସିଥିଲା, ତା ପୂର୍ବରୁ ବି ବହୁତ ଥର ଏକ୍ଜାମରେ ଆସିଛି। ଅନବ୍ରେକେବୁଲ୍ର ଆପଣଙ୍କର ଅଥର କିଏ ନା ଆପଣଙ୍କର ଅପସନ୍ ନମ୍ବର ଏକୁ ଦେଖନ୍ତୁ, ମେରି କମ୍। ଓକେ, ତ ଦେଖନ୍ତୁ, ଏଠି ବେଶୀ କିଛି ଆମେ ଏକ୍ସପ୍ଲେନ୍ କରିକି ତ ପଢ଼ିପାରିବାନି, ଯେହେତୁ ଆମେ 100ଟି କୋଶ୍ଚିନ୍ ଡିସ୍କସନ୍ କରିବା, ତ ନିହାତି ଭାବରେ ଆମକୁ ସର୍ଟରେ ଯିବା ପାଇଁ ପଡ଼ିବ, ହେଲା। ତ ଅନବ୍ରେକେବୁଲ୍ କିଏ ଗଲେ ନା ଆମର ମେରି କମ୍। ଯିବା next question. Which rock is used to build the Konark Sun Temple? ଯେଉଁ କୋଣାର୍କ ସନ୍ ଟେମ୍ପୁଲ୍ ପାଇଁ କେଉଁ ରକ୍ଟା ଆପଣଙ୍କର ୟୁଜ୍ ହେଇଥିଲା ନା ଏଇଟା ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ଆସିବା ପାଇଁ ଚାନ୍ସ ରହୁଛି। ତ ଆମର ଖଣ୍ଡଲାଇଟ୍ ଦେଖନ୍ତୁ, ଅପସନ୍ ନମ୍ବର ଡି, ଖଣ୍ଡଲାଇଟ୍ ରକ୍ ଆପଣଙ୍କର ୟୁଜ୍ ହେଇଥିଲା କୋଣାର୍କ ଟେମ୍ପୁଲ୍ ବିଲ୍ଡ ପାଇଁ। ଓକେ, ନେକ୍ସଟ ଯିବା। The Central Drug Research Institute, ଯେଉଁଟାକି CDRI, is located. ତ ଆମର ସେଣ୍ଟ୍ରାଲ ଡ୍ରଗ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ କେଉଁଠି ଲୋକେଟେଡ଼ ଅଛି ନା ଆପଣଙ୍କର ଅପସନ୍ ନମ୍ବର ବି, ଲକ୍ଷ୍ନୌ। ଓକେ, ଯେମିତିକି ଆପଣମାନଙ୍କର ଆସୁଥିବ ଜାଣିଥିବେ। ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, 11 ନମ୍ବର କ'ଣ ଦେଲା? ଦେଲା UIDAI, ଯେଉଁଟାକି Unique Identification Authority of India, work under which of the following ministry? ତ ଏଇଟା ଆପଣ ମାନେ ଜାଣିଥିବେ, ସମସ୍ତେ ବି ଜାଣିଥିବେ, ଆପଣଙ୍କର ୱେବସାଇଟ୍ରେ ଆପଣଙ୍କର ଗୋଟେ ଯେଉଁଟାକି ଆଧାର ହଉ ବି କୌଣସି ବି ଡକୁମେଣ୍ଟକୁ ଆପଣଙ୍କର ସେଥିରେ UDIରେ ଦେଖନ୍ତି। ତ ଏଇ ଯେଉଁ ୟାର ଫୁଲ୍ ଫର୍ମଟା ମନେ ରଖନ୍ତୁ, UIDAIର, ଯେଉଁଟାକି Unique Identification Authority of India, ହେଲା। ତ ଏଇଟା କେଉଁ ଆମର ମିନିଷ୍ଟ୍ରିରେ ୱାର୍କ କରୁଛି ନା ଆପଣମାନେ ଅପସନ୍ ନମ୍ବର ଏକୁ ଦେଖନ୍ତୁ, Ministry of Electronics and Information Technology। ତ Ministry of Electronics and IT। Okay, option number A ହେଲା ଆପଣଙ୍କର କରେକ୍ଟ ଆନ୍ସର୍। କ୍ଲିୟର? ଯିବା next. Similipal National Park included in the UNESCO World Network of the Biosphere Reserve in which year? ତ ଆପଣମାନଙ୍କର ଶିମିଳିପାଳ ନ୍ୟାସନାଲ୍ ପାର୍କ, ଆମର ଓଡ଼ିଶାରେ ଦୁଇଟି ନ୍ୟାସନାଲ୍ ପାର୍କ ଆପଣମାନେ ଜାଣିଛନ୍ତି। ଓକେ, ସେଇଥିରୁ ଆପଣଙ୍କର ଯେଉଁ ଶିମିଳିପାଳ ନ୍ୟାସନାଲ୍ ପାର୍କଟା ଆପଣଙ୍କର ୟୁନେସ୍କୋ ୱାର୍ଲଡ ନେଟୱାର୍କକୁ ଯେଉଁ ଯାଇଥିଲା, ତ କେଉଁ ମସିହାରେ? ଆପଣମାନେ ମନେ ରଖନ୍ତୁ, 2009 ମସିହାରେ। ଓକେ, ଯିବା next question. Which river is known as Guptaganga of Odisha? ତ ଗୁପ୍ତଗଙ୍ଗା ବି ଆମେ ଗଙ୍ଗା କାହାକୁ, ଓଡ଼ିଶାର କେଉଁ ନଦୀକି ଗଙ୍ଗା କହୁ ନା ଆପଣମାନେ ମନେ ରଖନ୍ତୁ, ଯେଉଁଟାକି ଆମର ବୈତରଣୀ। ଅପସନ୍ ନମ୍ବର ବି ହେଲା ଆମର କରେକ୍ଟ ଆନ୍ସର୍, ହେଲା। ଯିବା ନେକ୍ସଟ କ୍ୱେଶ୍ଚିନ୍। 14 ନମ୍ବର କ'ଣ ଦେଲା? Which of the following mountain Mahanadi river originated? ତ କେଉଁଠୁ ମାଉଣ୍ଟେନ୍ରୁ ଆପଣଙ୍କର ମହାନଦୀ ରିଭର ଅରିଜିନେଟ୍ ହେଇଛି? ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁଟାକି ସିହୁଆ। ଅପସନ୍ ନମ୍ବର ସି ଆପଣଙ୍କର କରେକ୍ଟ ଆନ୍ସର୍। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ଆପଣମାନେ ଦେଖନ୍ତୁ, କ୍ୱେଶ୍ଚିନ୍ଟା କେଉଁ ଲେଭେଲର ଅଛି, ନିହାତି ଭାବରେ ଭଲ ଲାଗୁଥିବ। ଓକେ, ତ ନେକ୍ସଟ କ'ଣ ଦେଲା? Odisha Rasgulla was awarded a GI tag in which year? ତ ଆମର ଓଡ଼ିଶାର ଯେଉଁ ରସଗୋଲା GI tag କେଉଁ ମାସରେ ସେ ପାଇଥିଲା ନା ଆପଣମାନଙ୍କର 2019 ମସିହା। ଅପସନ୍ ନମ୍ବର ଡି ହେଲା ଆମର Correct answer. Clear? ଦେଖନ୍ତୁ, 15ଟି କୋଶ୍ଚିନ୍ ଆମର ଜିକେରେ ସରିଲା। ଏବେ ଆମେ କମ୍ପ୍ୟୁଟର ଦେଖିବା। 16 ନମ୍ବର କ'ଣ ଦେଲା ଦେଖନ୍ତୁ, what is the full form of WAN? ତ ଆମର ନେଟୱାର୍କର ଚାରିଟି ନେଟୱାର୍କ ଥାଏ, ସେଥିରୁ ଗୋଟେ କୋଶ୍ଚିନ୍ ଆପଣଙ୍କର ଆସୁଛି। ମ୍ୟାନ୍, ୱାନ୍, ଯେମିତି can, PAN, ଏ ଚାରିଟା ଯାକ ନେଟୱାର୍କରୁ ଯେମିତି ନା କାହିଁକି ଗୋଟେ କୋଶ୍ଚିନ୍ ଆପଣ ପାଇବେ। ତ ୱାନ୍ର ଆପଣଙ୍କର ଫୁଲ୍ ଫର୍ମ କ'ଣ ନା wide area network, option number B। ଦେଖନ୍ତୁ, ୱାନ୍ ହେଲା ୱାଇଡ୍ ଏରିଆ ନେଟୱାର୍କ। ଓକେ, ଯିବା ନେକ୍ସଟ। ଆଉ ଆପଣମାନେ ଦେଖନ୍ତୁ, ଯଦି ଆପଣଙ୍କୁ ଟାଇମ୍ ମିଳୁଛି, ଆପଣଙ୍କର ମ୍ୟାନ୍ର, ଲ୍ୟାନ୍ର ଆଉ ପ୍ୟାନ୍ର ୟାର ଆପଣ କମେଣ୍ଟରେ ଫୁଲ୍ ଫର୍ମ ଲେଖିଦିଅନ୍ତୁ। ମ୍ୟାନ୍, ଲ୍ୟାନ୍ ଆଉ ପ୍ୟାନ୍, ଏ ଚାରିଟା ନେଟୱାର୍କ ଅଛି ନା ଆପଣ? ତ ଏଇଟା ୱାନ୍ ଆମେ କହିଛେ, ଇଏ ତିନିଟାର ବି ଆପଣ ମନେ ରଖିଛନ୍ତି ଭଲ କଥା, ନହେଲେ କମେଣ୍ଟରେ ଆପଣ କରିଦିଅନ୍ତୁ। ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଲା shortcut to insert new slide in the current presentation। ଦେଖନ୍ତୁ, ନ୍ୟୁ ସ୍ଲାଇଡ୍ ଆମର କରେଣ୍ଟ ପ୍ରେଜେଣ୍ଟେସନ୍କୁ କଣ୍ଟ୍ରୋଲ ପ୍ଲସ୍ ଏମ୍ ତ ମାରିଲେ ଆମର ଅପସନ୍ ନମ୍ବର ଏ ହେଲା ଆମର କରେକ୍ଟ ଆନ୍ସର୍। କ୍ଲିୟର? ଯିବା next. Which of the following is the smallest measurement storage? ତ ୟା ଭିତରୁ ସବୁଠୁ ସ୍ମଲେଷ୍ଟ ମେଜରମେଣ୍ଟ ଷ୍ଟୋରେଜଟା କେଉଁଟା? ଦେଖନ୍ତୁ, ଫାଷ୍ଟ ଆମର ବିଟ୍ରୁ ଷ୍ଟାର୍ଟ ନା, ଦେଖନ୍ତୁ ବିଟ୍ ଅଛି, ଅପସନ୍ ନମ୍ବର ଡି ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ ବାଇଟ୍ ଆସିଯିବ, ତାପରେ କେବି ଆସିଯିବ, ତାପରେ ଜିବି ଆସିଯିବ, ହେଲା। ତ ଆମର ଅପସନ୍ ଡି ହେଲା କରେକ୍ଟ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଲା the main circuit board of the system unit। ତ main circuit board system unit ଆମେ ଜାଣିଛନ୍ତି ଆପଣଙ୍କର ମଦର ବୋର୍ଡ଼, ଅପସନ୍ ନମ୍ବର ବି ହେଲା ଆମର କରେକ୍ଟ ଆନ୍ସର୍। ଓକେ, ଯିବା next question. Bluetooth is an example of। ଆମର ବ୍ଲୁଟୁଥଟା କାହାର ଏକ୍ଜାମ୍ପଲ୍? ଦେଖନ୍ତୁ ଦେଇଛି ୱାୟାରଲେସ୍ ପର୍ସନାଲ୍ ଏରିଆ ନେଟୱାର୍କ ନା ଲୋକାଲ୍ ଏରିଆ ନେଟୱାର୍କ ନା ଭର୍ଚୁଆଲ୍ ପ୍ରାଇଭେଟ୍ ନେଟୱାର୍କ ନା ୱାଇଡ୍ ଏରିଆ ନେଟୱାର୍କ। ତ ଦେଖନ୍ତୁ, ୱାୟାରଲେସ୍ଟା ଆମର ଯେଉଁଟାକି personal area network, wireless personal area network, option number A ହେଲା ଆପଣଙ୍କର କରେକ୍ଟ ଆନ୍ସର୍ ହେଲା। ନେକ୍ସଟ ଯିବା, verification of a login name and password is known as। ଆପଣଙ୍କର ଭେରିଫିକେସନ୍ ଯେଉଁ ଲଗଇନ୍ ନେମ୍ ଆଉ ପାସୱାର୍ଡ଼କୁ କ'ଣ କୁହାଯାଏ ନା ଆପଣଙ୍କର authentication, option number C correct answer। ତ ଦେଖନ୍ତୁ, ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେ ପିକ୍ କରୁଛୁ ଆଉ ଏକ୍ଜାମରେ ପଢ଼ିଛି ବାରମ୍ବାର ଆଉ ପଢ଼ିବାର ବି ବହୁତ ସମ୍ଭାବନା ରହୁଛି। ତ ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି, ସବୁ କୋଶ୍ଚିନ୍କି ଆପଣ ମନେ ରଖନ୍ତୁ ଆଉ ଟିକେ ଟିକେ ଦେଖିନିଅନ୍ତୁ, ହେଲା। ଯିବା ନେକ୍ସଟ କୋଶ୍ଚିନ୍। ଦେଲା WWW stand for। ତ ଏଇଟା ଜାଣିଛନ୍ତି, ଏତେ ଇଜି କାହିଁକି ନା ଏଇଟା ଆପଣଙ୍କର ସବୁ ଏକ୍ଜାମରେ ଆସୁଛି। WWW ଆଉ ଗୋଟେ ଥାଏ ଚାରିଟା ଡବ୍ଲୁ। ଓକେ, ତ WWWର ଫୁଲ୍ ଫର୍ମ କ'ଣ ନା ଆମର ୱାର୍ଲଡ ୱାଇଡ୍ ୱେବ୍, ଯେଉଁଟାକି ଅପସନ୍ ନମ୍ବର ସି। ଦେଖନ୍ତୁ, ୱାର୍ଲଡ ୱାଇଡ୍ ୱେବ୍, ତ ଅପସନ୍ ନମ୍ବର ସି ଆପଣଙ୍କର କରେକ୍ଟ ଆନ୍ସର୍। ଯିବା next question. How can you check the look of a document before printing in MS Word? ତ ଆପଣଙ୍କର ପ୍ରିଣ୍ଟିଂ ପୂର୍ବରୁ ଯେଉଁ ଚେକ୍ କରିବେ, ସେଇଟାକୁ କ'ଣ କରନ୍ତି ନା ଆପଣ ପ୍ରିଣ୍ଟ ପ୍ରିଭ୍ୟୁ କରନ୍ତି ନା use print preview। First print preview ମାରିଲେ ଦେଖିପାରିବେ ଡକୁମେଣ୍ଟଟା କେମିତି ଅଛି ଆଉ କ'ଣ କ'ଣ ସବୁ ଅଛି, ତାପରେ ପ୍ରିଣ୍ଟ କାଢ଼ିବେ। ତ ଅପସନ୍ ନମ୍ବର ସି ଆପଣଙ୍କର correct answer, use print preview। Okay, ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଲେ what is the shortcut key undo? ତ ଅଣ୍ଡୋ ପାଇଁ ସର୍ଟକଟ୍ କି ଆପଣମାନେ ମନେ ରଖନ୍ତୁ କଣ୍ଟ୍ରୋଲ ପ୍ଲସ୍ ଜେଡ଼୍, ଆଉ ରିଡୋ ପାଇଁ କଣ୍ଟ୍ରୋଲ ପ୍ଲସ୍ ୱାଇ ହେଲା। ତ କରେକ୍ଟ ଆନ୍ସର୍ ଆମର ଅପସନ୍ ନମ୍ବର ବି ହେଲା କରେକ୍ଟ ଆନ୍ସର୍। ନେକ୍ସଟ ଯିବା। In spreadsheet you can active a cell। ଦେଖନ୍ତୁ, ଗୋଟେ ସ୍ପ୍ରେଡସିଟ୍ରେ ଆପଣଙ୍କର ଗୋଟେ ସେଲ୍କୁ କେମିତି ଆକ୍ଟିଭ୍ କରିବେ? ପ୍ରେସିଂ ଦ ଟ୍ୟାବ୍ କି। ତ ଟ୍ୟାବ୍ କି ପ୍ରେସ୍ କଲେ ଆପଣଙ୍କର ସେଲ୍ ଆକ୍ଟିଭ୍ ହେଇପାରିବ। କ୍ଲିକିଂ ଦ ସେଲ୍, ସେଲ୍ ଉପରେ ରଖି କ୍ଲିକ୍ କଲେ ବି ସେଲ୍ ଆକ୍ଟିଭ୍ ହେଇପାରିବ। Pressing any arrow key, arrow key ଗଲେ ସେଇଟା ଲେଫ୍ଟ ରାଇଟ୍ ଯାହାକି ଗୋଟେ ସେଲ୍ ଉପରକୁ ଯାଇକି ସେଇଟା ବି ଆକ୍ଟିଭ୍ ହେଇପାରିବ। ତ କରେକ୍ଟ ଆନ୍ସର୍ ହେଉଛି ଆମର option number D, all of above। ତ ଅପସନ୍ ନମ୍ବର ଡି ହେଲା ଆମର କରେକ୍ଟ ଆନ୍ସର୍। କ୍ଲିୟର? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ଏଇଟା ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚିନ୍ ଆଉ ଇମ୍ପୋର୍ଟାଣ୍ଟ ବି ରହୁଛି। ଦେଲା in order to tell Excel that we are entering a formula in cell, we must begin with। ଦେଖନ୍ତୁ, ଏଇଟା ପ୍ରଶ୍ନ ପଚାରିଛି, ଆପଣ ଗୋଟେ ସେଲ୍ର ଯେଉଁ ଏକ୍ସେଲରେ କାମ କରୁଛନ୍ତି, ତ।
ତ ସେ ଏକ୍ସେଲଟା ଯେଉଁ ଷ୍ଟାର୍ଟ ହୁଏ କେଉଁଥିରୁ? ତ ଆପଣମାନେ ମନେ ରଖନ୍ତୁ, ଇକ୍ୱାଲ୍ ଚିହ୍ନରୁ ହିଁ ଏକ୍ସେଲଟା ଷ୍ଟାର୍ଟ ହୁଏ, ଇକ୍ୱାଲ୍ ଆରମ୍ଭ ହୁଏ, ତାପରେ ଯାହା ବି ହୁଏ। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଲା, how are data originate in the spreadsheet? ତ ଆପଣଙ୍କର ଯେଉଁ ସ୍ପ୍ରେଡସିଟ୍ରେ ଡାଟା କେଇ ଟାଇପ୍ର ଅରିଜିନେଟ୍ ହୋଇଥାଏ ନା ଆପଣଙ୍କ ରୋ କଲମରେ, ଅପସନ୍ ନମ୍ବର ଡି ଆପଣଙ୍କର। ଦେଖନ୍ତୁ, ଲାଇନ୍ ଏଇଟା ଯଦି ନ ପଢ଼ିଥିବେ, ଦେଖନ୍ତୁ, ଲାଇନ୍ ସ୍ପେସ୍ କିଛି ନଥାଏ, ହାଇଟ୍ ୱେଟ୍ କିଛି କମ୍ପ୍ୟୁଟରରେ ୟୁଜ୍ ହୋଇନଥାଏ, ଲେୟାର ପ୍ଲେନ୍ସ କିଛି ବି ୟୁଜ୍ ହୋଇନଥାଏ, ରୋ କଲମ ହିଁ ୟୁଜ୍ ହୋଇଥାଏ। ଅପସନ୍ ନମ୍ବର ଡି କି ଆପଣ ମାରିକି ଆସିପାରିବେ। ତ ଆପଣମାନେ ଯଦି ପଢ଼ିଥିବେ, ତାହେଲେ ଆପଣ ଜାଣିପାରିବେ, ରୋ କଲମ ଆରାମସେ ମାରିପାରିବେ। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍। 28 କ'ଣ ଦେଲା ଦେଖନ୍ତୁ। ଦେଲା, what does malware stand for? Malware stand for କ'ଣ ନା ମେଲ୍ ଷ୍ଟାଣ୍ଡିଂ ଭାଇରସ୍ ନା ମାଲିସିୟସ୍ ଭାଇରସ୍ ନା ମେଲେଟ୍ରିୟସ୍ ଭାଇରସ୍ ନା ମାଲିସିୟସ୍ ସଫ୍ଟୱେୟାର? ତ ମାଲୱେୟାରଟା ଆମର ଗୋଟେ ସଫ୍ଟୱେୟାର, ଯେଉଁଟାକି ମାଲିସିୟସ୍ ସଫ୍ଟୱେୟାର। ଅପସନ୍ ନମ୍ବର ଡି ଆପଣଙ୍କର କରେକ୍ଟ ଆନ୍ସର୍। ଓକେ, ମନେ ରଖନ୍ତୁ, ଏଇଟା ବି ବହୁତ ଥର ଏକ୍ଜାମ୍ରେ ଆସିଛି। ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଲା, a processor is also known as. ଆମେ ପ୍ରୋସେସରକୁ ଆଉ କ'ଣ କୁହାଯାଏ? CPU, ଯେଉଁଟାକି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ନା ସେଇଟା ଆମର CPUକୁ ଆମର ପ୍ରୋସେସର ବି କୁହାଯାଏ। ତ ଆପଣମାନେ ଜାଣିଛନ୍ତି, CPUକୁ ତିନିଟା ଜିନିଷ ନେଇକି ଆମର କଣ୍ଟ୍ରୋଲ ୟୁନିଟ୍ ଆଉ ଆରିଥମେଟିକ୍ ଲଜିକ୍ ୟୁନିଟ୍ ଆଉ ଗୋଟେ ରେଜିଷ୍ଟର ମେମୋରି ୟୁନିଟ୍ ଯେଉଁଟାକି ଆମେ କହୁ। ଏ ତିନିଟାକୁ ନେଇକି ଆପଣଙ୍କର CPU ରହୁଥାଏ। ଓକେ, ତ ସେଇଟାକୁ ଆମେ ପ୍ରୋସେସର କହୁ ଆମେ CPU। Okay, next ଯିବା। RAM is also called as. ତ ର୍ୟାମ୍କୁ ଆଉ କ'ଣ? ଭର୍ଚୁଆଲ୍ ମେମୋରି ନା ଭୋଲାଟାଇଲ୍ ମେମୋରି ନା ନନ୍ ଭୋଲାଟାଇଲ୍ ମେମୋରି ନା କ୍ୟାଚ୍ ମେମୋରି? ଦେଖନ୍ତୁ, ର୍ୟାମ୍ଟା ଆପଣଙ୍କର ଜାଣିଛନ୍ତି ଭୋଲାଟାଇଲ୍ ମେମୋରି, ତ ଅପସନ୍ ନମ୍ବର ବି ହିଁ କରେକ୍ଟ ଆନ୍ସର୍। ଆଉ ରୋମ୍ ଯଦି ଲେଖିଥାନ୍ତା, ନନ୍ ଭୋଲାଟାଇଲ୍ ହେଇଥାନ୍ତା। ଓକେ, କ୍ଲିଅର୍? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ଇଏ ବି 15ଟି ଆମର ସରିଗଲା ଆମର କମ୍ପ୍ୟୁଟର। ଏବେ ମ୍ୟାଥ୍ ଦେଖିବା ଆମର। ଓକେ, ଦେଲା, the HCF of two number is 12 and their difference is 12. Which of the following can be the number? ଦେଖନ୍ତୁ, ଏମିତିରେ ତ ଗୋଟେ କୋଶ୍ଚିନ୍ ଆପଣଙ୍କର ଗସାଗୁ ଲସାଗୁରୁ ନିହାତି ଭାବରେ ଦେଖିବା ପାଇଁ ପାଇବେ। ତ ଏଠି ଆମକୁ କ'ଣ ଦେଇଛି ସେ ନା HCF ଦେଇଦେଇଛି ଦୁଇଟା ସଂଖ୍ୟାର 12, ଆଉ ତାର ଡିଫରେଣ୍ଟ ଦେଇଦେଇଛି ସେଇ ବି 12। ତ ଆମେ ସଂଖ୍ୟାକୁ ଯଦି ଏକ୍ସ ନେବା, ତାହେଲେ ଆମର ସଂଖ୍ୟାଟି କେତେ ହେବ ନା 12 ଏକ୍ସ ଗୋଟେ ହେବ ଆଉ ଗୋଟେ 12 ୱାଇ ହେବ, ଦୁଇଟା ସଂଖ୍ୟା। ତ ୟାର ଯଦି ଆମେ HCF କାଟିଦେବା, ତାହେଲେ 12 କମନ୍ ନେଇଗଲେ ଏକ୍ସ ୱାଇ ରହିବ, ବୁଝିପାରିଲେ? ତ ଦେଖନ୍ତୁ, ତାପରେ ସେକେଣ୍ଡ ଇଏଟା ଦେଲା, ଡିଫରେଣ୍ଟ ଦେଲା 12, ତାମାନେ 12x minus 12y equal to 12। ତାହେଲେ 12 whole into x minus y is equal to 12। ତାହେଲେ x minus y is equal to କେତେ ନା 1, ବୁଝିପାରିଲେ? ତ ତାହେଲେ ଏକ୍ସ ୱାଇର ଡିଫରେଣ୍ଟ ହେଲା 1, ତାହେଲେ ସେ ଆମର ଦୁଇଟା ଯାକ ଯେମିତି ନା କାହିଁକି କନଜିକ୍ୟୁଟିଭ୍ ପ୍ରାଇମ୍ ନମ୍ବର ହେଇଥିବେ, ବୁଝିପାରିଲେ? ତାପରେ ଆମେ ନମ୍ବରଟାକୁ ଦେଖିବା, ଯେଉଁ ଅପସନ୍କୁ ଏଠି ମାର୍କ କରିବା, ତ କେଉଁଟା ହେବ? ଦେଖନ୍ତୁ, ୟା ଦେହରେ 12 ଦ୍ୱାରା କେଉଁଟା ଡିଭିଜିବୁଲ୍ ହେଇଯାଉଛି? 66 ତ 12 ଦ୍ୱାରା ହେବନି, 70 ହେବନି। ଓକେ, ତାହେଲେ ଆମର ଏଠି ଗୋଟେ ରହିଲା 94, 106, 94 ତ ହେବନି। ନିହାତି ଭାବରେ ଗୋଟିଏ ଅପସନ୍ ବାକି ଅଛି, ଯେଉଁଟାକି 84 96, ଯେଉଁଟାକି 12 ଦ୍ୱାରା ଡିଭିଜିବୁଲ୍ ହେଇପାରୁଛି, ବୁଝିପାରିଲେ? ତ ଅପସନ୍ ନମ୍ବର ଡି ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ ଯିବା, 31 କ'ଣ ଦେଲା ଦେଖନ୍ତୁ। ହେଲା, what is the smallest number which when decreased by 5 is divisible by 16, 24, 30, 32? First ଏ କ୍ଷେତ୍ରରେ ଆପଣ କ'ଣ କରିବେ ନା LCM କାଢ଼ିଦେବେ ଏ ନମ୍ବରର। ତାହେଲେ ଆମେ 16, 24, 30, 32ର ଲସାଗୁ କାଢ଼ିଦେବା। ଓକେ, ତ ଆମେ ଏଟାକୁ ଫାଷ୍ଟ 2ରେ କାଟିଦେଲେ କେତେ ଆସିଯିବ ନା 8 ଦୁଗୁଣେ 16, 12 ଦୁଗୁଣେ 24, 15 ଦୁଗୁଣେ 30 ଆଉ 16 ଦୁଗୁଣେ 32। ଏଟାକୁ ପୁଣି 4ରେ କାଟିଦେବା, 2, 3, 15, 4। ତାପରେ 3ରେ କାଟିଦେବା, 1, 5, 4। ତାପରେ 2ରେ କାଟିବା, 1, 5, 2। ତାହେଲେ ଆମର ଲସାଗୁ କେତେ ହେଇଗଲା? ଏଇଟା ଗୁଣି ଦିଅନ୍ତୁ। ତାହେଲେ 5 ଦୁଗୁଣେ 10, 10 ଦୁଗୁଣେ 20, 20 ତିରିକି 60, 60 ଚଉକୁ 240, 240 ଦୁଗୁଣେ 480। ତାହେଲେ ଲସାଗୁ ଆସିଲା 480। ସେ ଦେଲା କ'ଣ ନା ଦେଇଛି 5 ଡିକ୍ରିଜ୍ କଲେ ସେ ଡିଭିଜିବୁଲ୍ ହେଇପାରିବ। ତାହେଲେ ସଂଖ୍ୟାଟି କେତେ ନା ୟା ଦେହରେ 5 ଆଡ଼୍ କରିଦେବା, ତାହେଲେ 485। ୟା ଦେହରୁ 5 ମାଇନସ୍ କରିଦେଲେ ୟା ଦ୍ୱାରା ଡିଭିଜିବୁଲ୍ ହେଇପାରିବ। ତାହେଲେ ଆମର କରେକ୍ଟ ଆନ୍ସର୍ଟା କେଉଁଟା ରହୁଛି ନା 485। ବୁଝିପାରିଲେ? 32 କ'ଣ ଦେଲା ଦେଖନ୍ତୁ। ଦେଲା sum of square of two number is 145. If square root of 1 is 3, find the another number. ଦେଖନ୍ତୁ, ସେଠି ଦେଲା ସମ୍ ଅଫ୍ ଦୁଇଟା ସ୍କୋୟାର, ମନେକର ଆମେ x square plus y square ଦେଇଦେଇଛି କେତେ? 145। କ୍ଲିୟର ହେଲେ? ତାପରେ ସେ ଦେଇଦେଇଛି ସ୍କୋୟାର ରୁଟ୍, ଗୋଟାକର ସ୍କୋୟାର ରୁଟ୍ 3 ଦେଇଦେଇଛି। ତାହେଲେ ସଂଖ୍ୟାଟି ଆମର କେତେ ରହିବ ନା ସ୍କୋୟାର ହଟେଇ ଦେଲେ 3 ରହିବ। ତ 3ର ସ୍କୋୟାର କେତେ? 9 ନା 9ର ସ୍କୋୟାର ଗୋଟେ ହେଲା 9ର square plus y square is equal to 145। Y square is equal to 9ର square କେତେ? 81 ନା 145 ମାଇନସ୍ 81 କେତେ ରହିଲା ନା 64। ତାହେଲେ ୱାଇ is equal to ନା root over of 64 is equal to 8। ତ ଆମର ଅପସନ୍ କେଉଁଟା ଦେଇଛି ନା ଅପସନ୍ ନମ୍ବର ବି ହେଲା ଆପଣଙ୍କର କରେକ୍ଟ ଆନ୍ସର୍। ତ ନେକ୍ସଟ ଯିବା 33। A speed of 55 meter per second is same as. ତ ମୁଁ ଆପଣଙ୍କୁ ବହୁତ ଥର ବୁଝେଇ ସାରିଛି ଯେଉଁ ମିଟର ପର୍ ସେକେଣ୍ଡକୁ ଆୱାରରେ କନଭର୍ଟ କରିବା, ଆୱାରଟାକୁ ମିଟର ପର୍ କନଭର୍ଟ କରିବା ପାଇଁ। ତ ଏଇଟା ଦୁଇଟା ଫର୍ମୁଲାରେ ମୁଁ ଆପଣଙ୍କୁ କହିଦେବି। ଫାଷ୍ଟ କ'ଣ କରିବେ, ଯେଉଁଟା ଦେଇଥିବ, ଯଦି ମିଟର ପର୍ ସେକେଣ୍ଡକୁ ଆୱାରରେ କନଭର୍ଟ କରିବା ପାଇଁ ଦେଇଥିବ, ତାହେଲେ ଡାଇରେକ୍ଟ ଆପଣ 18/5କୁ ମଲ୍ଟିପ୍ଲାଏ କରିଦେବେ। ବୁଝିପାରିଲେ? ତାହେଲେ 5କୁ କାଟିଲେ 11, 11କୁ 18ରେ ଗୁଣିଲେ ଆପଣ କେତେ ଆସିବ? 198 kilometer per hour। ବୁଝିପାରିଲେ? ତ ଇଏ ଗୋଟେ ଫର୍ମୁଲା ରହିଲା। ଆଉ ଗୋଟେ ଦେଖନ୍ତୁ, ଦେଲା ସେ ଗୋଟେ ସେକେଣ୍ଡରେ 55 ମିଟର ଯାଉଛି, ତାହେଲେ ଗୋଟେ ଘଣ୍ଟା କେତେ ଆମର ସେକେଣ୍ଡ ନା 3600 ସେକେଣ୍ଡ। ତାହେଲେ 3600 ସେକେଣ୍ଡରେ କେତେ ଯିବ ନା 55 ଇଣ୍ଟୁ 3600। ତ ଆପଣଙ୍କ ରେଜଲ୍ଟ କେତେ ଆସିବ ନା 19,000, ସରି, 198000। ଆକୁ ଗୁଣିଦେଲେ ଆପଣଙ୍କୁ ଏତିକି ଆସିଯିବ, ଏତିକି ମିଟର। ତାହେଲେ ଆକୁ କିଲୋମିଟର କନଭର୍ଟ କଲେ ଆସିଗଲା 198 kilometer per hour। ତ ଯେଉଁ ବାଟରେ କରିବେ ଆପଣଙ୍କର ଆନ୍ସର୍ ଆସିଯିବ। ତାହେଲେ ଆପଣଙ୍କର ଆନ୍ସର୍ ହେଲା ଏ। ବୁଝିପାରିଲେ? ଯିବା ନେକ୍ସଟ କ୍ୱେଶ୍ଚିନ୍। 34 ଦେଲା ଦେଖନ୍ତୁ, ଦେଲା three coin are tossed, find the probability of all head। ଦେଖନ୍ତୁ, ତିନିଟା କଏନ୍ ଆପଣ ଟଚ୍ କରୁଛନ୍ତି। ତ ଆପଣଙ୍କ ସିମ୍ପଲ୍ ମେଥଡ଼ ଏଇଟା କରୁଛି ପ୍ରୋବାବିଲିଟିର। ତ ଫାଷ୍ଟ ଆପଣଙ୍କର କାଢ଼ିଦେବେ, ଯେମିତିକି ତିନିଟା ଯାକ ହେଡ଼୍ ପଡ଼ିଯିବ। ଗୋଟେ ଥର ପକେଇଲେ ତିନିଟା ଯାକ ହେଡ଼୍ ଆସିପାରିବ। ଆଉ ଗୋଟେ ଆସିପାରିବ ହେଡ଼୍ ଟେଲ୍ ହେଡ଼୍ ଆସିପାରିବ। ଆଉ ଗୋଟେ ଆସିପାରିବ ଟେଲ୍ ହେଡ଼୍ ଟେଲ୍ ଆସିପାରିବ। ଗୋଟେ ଟେଲ୍ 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 ଆସିପାରିବ। ବୁଝିପାରିଲେ? ତାପରେ ଆଉ ଗୋଟେ ହେଡ଼୍ ଟେଲ୍ ଟେଲ୍ ଆସିପାରିବ। ତାପରେ ଟେଲ୍ ହେଡ଼୍ ହେଡ଼୍ ଆସିପାରିବ। ତାପରେ ଆଉ ଗୋଟେ ଆସିପାରିବ ହେଡ଼୍ ହେଡ଼୍ ଟେଲ୍ ଆସିପାରିବ। ତ ଆପଣଙ୍କର ଆଠଟି ରହିଲା ପ୍ରୋବାବିଲିଟି, ଯେଉଁଟାକି ଆପଣଙ୍କର ହେଡ଼୍। ବୁଝିପାରିଲେ? ତ ତାହେଲେ କେତେ ନା ହେଡ଼୍ ଆମର ଗୋଟିଏ। ଯଦି ଆପଣଙ୍କର ଉଭୟ ହେଡ଼୍ ଟେଲ୍ ପଚାରିଥାନ୍ତା, ତାହେଲେ 2/8 ହେଇଥାନ୍ତା। ଆଉ କେବଳ ଆମର ହେଡ଼୍ ପଚାରିଛି, ଆମେ ସେଟାକୁ 1/8 କରିବା, ଯେଉଁଟାକି ଆପଣଙ୍କର ଅପସନ୍ ନମ୍ବର ଏ ରହୁଛି କରେକ୍ଟ ଆନ୍ସର୍। ବୁଝିପାରିଲେ? ତ ନେକ୍ସଟ ଯିବା 35। ଦେଲା 0.1 into 0.01 into 0.001 into 1ରେ 7ଟା ଶୂନ, ତା'ର ମୂଲ୍ୟ ପଚାରିଛି। ତ ଆମେ ଏଠି ଲେଖିଦେବା 0.1ଟାକୁ ଆମେ 1/10 ଲେଖିପାରିବା, 0.01କୁ ଲେଖିପାରିବା 1/100 ଲେଖିପାରିବା, ଇଣ୍ଟୁ 0.001କୁ ଆମେ 1/1000 ଲେଖିପାରିବା। ତାପରେ ଏଠି ଆମେ ଲେଖିଦେବା ସଂଖ୍ୟାଟି 1ରେ 7ଟି ଶୂନ। ତାହେଲେ ଆମେ କାଟିଦେବା ତିନିଟା ଶୂନ, ତିନିଟା ଶୂନ କାଟିଦେବା, ଆଉ ଦୁଇଟା ଶୂନ, ଦୁଇଟା ଶୂନ କାଟିଦେବା, ଗୋଟେ ଶୂନ, ଗୋଟେ ଶୂନ କାଟିଦେବା। ତାହେଲେ ଆମର କେତେ ରହିଲା? ତ ଆଉ 10 ବଢ଼ିଲା। ତାହେଲେ ଆମ ରେଜଲ୍ଟଟା କେତେ ଆସିଲା ନା 10। ବୁଝିପାରିଲେ? 36 ଯିବା। ଦେଲା if A is to B is equal to 4 is to 5, ଏଠି ଟିକେ ଟାଇପିଂ ମିଷ୍ଟେକ୍ ହେଇଯାଇଛି, ଏଇଟା ସି ଡି ହେବନି, ଆପଣଙ୍କର ବି ସି ହେବ, ବି is two C. ଆଉ ପଚାରିଛି ଏ ସି କେତେ। ତ ମୁଁ ଆପଣଙ୍କୁ ଏଇଟା ବୁଝେଇଛି, ଦେଖନ୍ତୁ ଡାଇରେକ୍ଟ ଏମିତି ଲେଖିଦେବେ ଏ ଅନୁପାତ ବି ଅନୁପାତ ସି। ଏ ବି କେତେ ଦେଇଛି ନା 4:5, ତ ଏଠି ବି 5 ରହିବ। ବି ସି କେତେ ଦେଲା 7:8, ତ ଏଠି ବି 7 ରହିବ। ତାହେଲେ ଏଇଟାକୁ ଟୋଟାଲ୍ ଗୁଣିଦେବେ, 8 5 40, 35, 28। ତାହେଲେ ସେ ପଚାରିଛି କେତେ ଏ ସି, ଏଟା କେତେ 28, ସିଟା କେତେ 40। ତାହେଲେ ଆମେ ଏଇଟାକୁ 4 ବି କଟିଦେବ, ଛୋଟ କରିଦେବା, ତ 7:10। ତ ଆମର ଏ ଅନୁପାତ ସିର ମୂଲ୍ୟ କେତେ ହେଲା ନା 7:10। ବୁଝିପାରିଲେ? ଯିବା ନେକ୍ସଟ କ୍ୱେଶ୍ଚିନ୍ କି। 37 କ'ଣ ଦେଲା ଦେଖନ୍ତୁ, ଦେଲା if the ratio of the area of two square is 3:27, what is the ratio of the perimeter? ତ ଦେଖନ୍ତୁ ଏ କ୍ଷେତ୍ରରେ ଆପଣଙ୍କର ଏରିଆର ଫର୍ମୁଲା କ'ଣ ନା ଏ ସ୍କୋୟାର। ତ ଆମେ ଦୁଇଟା ସଂଖ୍ୟାକୁ ନେଇଯିବା, 3ଟାକୁ 3x ଆଉ ଗୋଟେ 27x। ତ ଦୁଇଟା ଏରିଆ ଦେଇଛି, ତ A square is equal to 3x ଦେଇଛି। ତାହେଲେ ଏଟା ଆମର କେତେ ଆସିବ ନା 3xର ରୁଟ୍ ଓଭର। ସେଇ ଟାଇପ୍ର ଆଉ ଗୋଟେ ଏରିଆଟା ଆମର 27x, ତାହେଲେ ଏଟା କେତେ ଆସିଯିବ ନା 27xର ରୁଟ୍ ଓଭର, ଯେଉଁଟାକି 3 into 3 root 2, 3x root over। ବୁଝିପାରିଲେ? ତାହେଲେ ଦେଇଛି ପେରିମିଟର, ପେରିମିଟର ଫର୍ମୁଲା କ'ଣ? ତ ପେରିମିଟର ଫର୍ମୁଲା କ'ଣ ନା 4a। ବୁଝିପାରିଲେ? ତାହେଲେ ଏଇଟା ଆପଣଙ୍କର 4 √3x, ଏଇଟା ଆସିଯିବ ଆପଣଙ୍କର 12 √3x। ତାହେଲେ ଆମେ ଅନୁପାତ କାଟିଦେବା, ତାହେଲେ 4 √3x by 12 √3x। ତ √3x କଟିଗଲା, 4 ବାଇ 12 ହେଲେ 1/3। ତ ତାକୁ ରେସିଓ କରିଦେଲେ କେତେ ନା 1:3। ତ ଆମର ଅପସନ୍ କେଉଁଟା ଦେଇଛି ଦେଖନ୍ତୁ, ଅପସନ୍ ନମ୍ବର ସି ହେଲା ଆପଣଙ୍କର କରେକ୍ଟ ଆନ୍ସର୍। ବୁଝିପାରିଲେ? ତ 38 ଯିବା। ଦେଲେ some article were bought at 6 for Rs 5 and sold at 5 for Rs 6, gain percentage is। ଦେଖନ୍ତୁ ଏମିତି ବି ଆପଣଙ୍କର କୋଶ୍ଚିନ୍ ଆସୁଛି, ଯେମିତି 10ଟି ଅଣ୍ଡାକୁ କିଣିକିରି 11ଟା ଅଣ୍ଡାର ଦାମରେ ବିକିବ, ସେଇ ଟାଇପ୍ର ଏମିତି ଗୋଟେ କୋଶ୍ଚିନ୍ ଆପଣ ଦେଖିବା ପାଇଁ ପାଇବେ। ଏଇଟା ଟିକେ ବୁଝିଦିଅନ୍ତୁ। ଦେଖନ୍ତୁ 6ଟି ଅଣ୍ଡାକୁ ସେ 5 ଟଙ୍କାରେ କିଣିଲା, ତାହେଲେ ଗୋଟେ ଅଣ୍ଡାକୁ କେତେ ନା 5/6। କ୍ଲିୟର ହେଲେ ଫଣ୍ଡାଟା? ସେଇ ଟାଇପ୍ର 5ଟି ଅଣ୍ଡାକୁ 6 ଟଙ୍କାରେ ବିକିଲା, ତାହେଲେ ଗୋଟେ ଅଣ୍ଡାକୁ କେତେ ନା 6/5। ବୁଝିପାରିଲେ? ତ ଗୋଟେ କିଣିଲା 5/6, ବିକିଲା 6/5, ତାର ଲାଭ କେତେ ହେଲା ନା ଆମେ ମାଇନସ୍ କରିଦେବା, ତାହେଲେ 6/5 ମାଇନସ୍ 5/6, ତ ଲସାଗୁ ନେଲେ 30 ଆସିଯିବ, ଆଉ ଗୋଟେ ହେଲା 36 ମାଇନସ୍ 25 କେତେ 11/30। ତ ଲାଭ ତାର କେତେ ଆସିଲା ନା 11/30। ତାହେଲେ କେତେ ପରସେଣ୍ଟ ଲାଭ ଆସିଲା କେମିତି କରିବା ନା ଏଇଠି ଦେଖନ୍ତୁ ନା 11/30, 11/30 ଡିଭାଇଡ଼ ବାଇ କେତେରୁ ନା ଆପଣଙ୍କର ଏଇଟା ବା 5/6, 5/6 ଇଣ୍ଟୁ 100। ତ ଏଠି ଲେଖିବା 11/30 ଇଣ୍ଟୁ ଓଲଟିଯିବ 6/5 ଇଣ୍ଟୁ 100, ତାହେଲେ 6 ପଞ୍ଚା 30। ତାହେଲେ ଆପଣଙ୍କର ଆନ୍ସର୍ କେତେ ଆସିଲା ନା 5ରେ କାଟିଲେ ଆପଣଙ୍କର 25, ସରି 25ରେ କାଟିଲେ 4, ତାହେଲେ 11 ଇଣ୍ଟୁ 4 ଯେଉଁଟାକି 44% ତାର ପ୍ରଫିଟ୍ ହେଲା। ବୁଝିପାରିଲେ? ଯିବା ନେକ୍ସଟ କ୍ୱେଶ୍ଚିନ୍। 39 କ'ଣ ଦେଲା ଦେଖନ୍ତୁ, ଦେଲା a watch was sold at loss of 10%, It was sold for 140 more. There would gain 4%. What is the cost price? ଦେଖନ୍ତୁ, ସେ ଆର୍ଟିକଲଟାକୁ ବିକିଛି, 10% ତାର କ୍ଷତି ହେଇଛି। ଯଦି 140 ଟଙ୍କାରେ ସିଏ ଅଧିକା ବିକିଥାନ୍ତା, ତାହେଲେ ସେ 4% ଲାଭ ପାଇଥାନ୍ତା। ତାହେଲେ ଆପଣ ଏଇଠି ଦେଖନ୍ତୁ କି 10% ଟୁ 140ଟା କେତେ ନା 10% plus 4% is equal to 140। ତାହେଲେ 14%ଟା ଆପଣଙ୍କର ଯଦି 140 ହେଲା, 1%ଟା କେତେ ନା ଡିଭାଇଡ଼ ବାଇ 14, ତାହେଲେ ଆପଣଙ୍କର 1% ହେଲା 10 ଟଙ୍କା। ତାହେଲେ 100%ଟା କେତେ ନା 10 into 100 is equal to 1000। ତାହେଲେ ଆର୍ଟିକଲର, ସରି, ୱାଚ୍ର କଷ୍ଟ ପ୍ରାଇସ୍ କେତେ ନା 1000 ଟଙ୍କା। ବୁଝିପାରିଲେ? ନେକ୍ସଟ ଯିବା। ଦେଲା, A is 2 years older than B, who is twice as old C, then how old is B? ଦେଖନ୍ତୁ, ଏ କୋଶ୍ଚିନ୍ଟା ଟିକେ ରଙ୍ଗ ରହୁଛି, କାରଣ ଗୋଟେ ଯଦି ତିନି ଜଣଙ୍କର କି ଦୁଇ ଜଣଙ୍କର ବୟସର କିଛି ଗୋଟେ ଦେଇଥାନ୍ତା, ତାହେଲେ କୋଶ୍ଚିନ୍ଟା ଠିକ୍ ଆସିଥାନ୍ତା। ତ ଟାଇପିଂ ମିଷ୍ଟେକ୍ ରହିଛି, ଏ କୋଶ୍ଚିନ୍ଟା ଟିକେ ରଙ୍ଗ ଅଛି। ତ 41କୁ ଆମେ ଯିବା। ଦେଲା, 10 men or 30 boys can do any work in 12 days. Then time taken to complete the same work by 10 men and 15 boys. ଦେଖନ୍ତୁ, ଏ ଜାଗାରେ ଆମେ କ'ଣ କରିବା ନା 10 ଜଣ ମେନ୍ କାମଟି କରୁଛନ୍ତି କେତେ ନା 12 ଡେରେ। ତାହେଲେ ଜଣେ ମେନ୍ କେତେ ଦିନ କରିବ ନା 12 ଇଣ୍ଟୁ 10, 120 ଡେଜ୍ରେ। ଗୋଟେ କ୍ଲିୟର ହେଲେ। ତାପରେ ନେକ୍ସଟ ଦେଲା କେତେ ନା 30 ବୟ ଆପଣଙ୍କର ସେମ୍ ୱାର୍କ 12 ଦିନରେ କରୁଛନ୍ତି। ତାହେଲେ ତିନିଟା ବୟ କେତେ ଦିନରେ କରିବେ ନା 120 ଡେରେ। ତାହେଲେ ଆପଣ ଏଠି କ'ଣ ଦେଖିଲେ ନା ଜଣେ ମେନ୍ ଆପଣଙ୍କର ତିନି ଜଣ ବୟଙ୍କ ସାଙ୍ଗରେ ସମାନ ୱାର୍କ ପାଇଁ। ତାହେଲେ ଆମେ ଏଠି କରିଦେବା। ସେ କ'ଣ ଦେଲା? 10 ମେନ୍ ଆଉ 15 ବଏଜ୍। ତ ଏଠି ଲେଖିଦେବା 10 men plus 15 boys. ତ ଏଇ ଜାଗାରେ ଆମେ ଏଇଟାକୁ ପୁଟ୍ କରିଦେବା। ତାହେଲେ ଆପଣଙ୍କର 15 ମେନ୍, ତ 15ଟା ବଏଜ୍ କେତେଟା ଆମର 5ଟା ମେନ୍ ହେବ ନା। ତ 15 ମେନ୍ is equal to, ଦେଖନ୍ତୁ, ଗୋଟେ ମେନ୍ ଆପଣଙ୍କର 120 ଡେରେ କାମ କରୁଛି, 15 ଜଣ ମେନ୍ କେତେ ଦିନରେ କାମ କରିବେ ନା 120 ବାଇ 15, ତ 15 ଅଷ୍ଟା 120, ତାହେଲେ 8 ଡେଜ୍ରେ ଆପଣଙ୍କର 10 ଜଣ ମେନ୍ ଆଉ 15 ଜଣ ବଏଜ୍ କାମ କରିବେ। ତ ଅପସନ୍ ନମ୍ବର କେଉଁଟା ନା ଅପସନ୍ ନମ୍ବର ଡିଟା ଆପଣଙ୍କର କରେକ୍ଟ ଆନ୍ସର୍। ବୁଝିପାରିଲେ? ତ 42 ଯିବା। ଦେଲା, P and Q can do a piece of work 20 days and 40 days respectively. They start the work but Q leave the work 8 days before the complete. Find how many days required to complete the work. ତ ଦେଖନ୍ତୁ, ଫାଷ୍ଟ ଆପଣ ପି ଆଉ କ୍ୟୁର ରେସିଓ କାଢ଼ିଦେବେ। ଗୋଟେ କାମ କରୁଛି, ଏଇ ଟାଇପ୍ର ତ କୋଶ୍ଚିନ୍ ମୁଁ ଆପଣଙ୍କୁ ବହୁତ ବୁଝେଇଲାଣି, ଏଇଟାକୁ ଆପଣଙ୍କୁ ହୋମୱାର୍କ ଦେଉଛି। ତ ଆପଣ ଏହାର ଆନ୍ସର୍ଟା କମେଣ୍ଟରେ ଦେବେ। 42 ହୋମୱାର୍କ। ଓକେ, ତ ବହୁତ ସାରା ଏଇ ଟାଇପ୍ର କୋଶ୍ଚିନ୍ ମୁଁ ଆପଣଙ୍କୁ ବୁଝେଇଛି। ତ ଆଜିର ଲାଷ୍ଟ କୋଶ୍ଚିନ୍ ଦେଖିବା। ଦେଲା, two pipe A and B can fill a tank in 20 and 30 minutes respectively. If both the pipe are used together, then how long will. ଦେଖନ୍ତୁ, ଦୁଇଟା ପାଇପ୍, ଗୋଟେ ହେଲା ଏ ହେଲା 20 ମିନିଟ୍ରେ ଫିଲ୍ଅପ୍ କରୁଛି, ବି 30 ମିନିଟ୍ରେ ଫିଲ୍ଅପ୍ କରୁଛି। ସେ ଦେଇଛି ଦୁଇ ଜଣ ଯାକ ଏକାବେଳକେ ଯଦି ଓପନ୍ ହେବ ତାହେଲେ କେତେ ସମୟରେ? ତ ଆମ ୟାର ଫାଷ୍ଟ କାଢ଼ିଦେବା କ'ଣ, ଏଫିସିଏନ୍ସିଟା କାଢ଼ିଦେବା। ତ ଫାଷ୍ଟ ଲସାଗୁ କରିଦେବା, 20 30 ଲସାଗୁ କେତେ? 60। ଏଫିସିଏନ୍ସି ତାହେଲେ କେତେ ଆସିବ ନା ଏର ଆସିବ 3, ବିର ଆସିବ 2। ତାହେଲେ ଏ ପ୍ଲସ୍ ବି କେତେ ଆସିବ ଏଫିସିଏନ୍ସି ନା 3 ପ୍ଲସ୍ 2 5। ତାହେଲେ 60ଟା କାମ ପାଇଁ 5ଟା ଏଫିସିଏନ୍ସି କେତେ ଦିନ ନା 60 ବାଇ 5, ତାହେଲେ ଆପଣଙ୍କର 12 ମିନିଟ୍।
ସମୟ ଲାଗିବ ଦୁଇ ଜଣ ଯାକ ଯଦି ଏକାଥରକେ ଓପନ୍ ହେବେ। ତ ଅପସନ୍ ନମ୍ବର ଏ ହେଲା ଆପଣଙ୍କର। ଦେଖିବା ଇଂଲିଶର କ'ଣ ଦେଲା। ଦେଖନ୍ତୁ, ଫାଷ୍ଟ ଇଂଲିଶର ଫାଷ୍ଟ କ୍ୱେଶ୍ଚିନ୍ଟା ଦେଇଛି, "Which of the following sentence is a conditional sentence?" ତ ୟା ଭିତରୁ କଣ୍ଡିସନାଲ୍ ସେଣ୍ଟେନ୍ସ କିଏ? ଆପଣମାନେ ଜାଣିଛନ୍ତି ସମସ୍ତେ ଯେ ଆମର କଣ୍ଡିସନାଲ୍ ସେଣ୍ଟେନ୍ସ ଆମର ଯେଉଁଟା ଇଫ୍। ଦେଖନ୍ତୁ, "She loves to read book." If ଲାଗିଛି ମାନେ ଏଇଟା ହେଲା ଆପଣଙ୍କର କଣ୍ଡିସନାଲ୍ ସେଣ୍ଟେନ୍ସ। ତାହେଲେ ଅପସନ୍ ନମ୍ବର ବି ଆମର ହେଲା କରେକ୍ଟ ଆନ୍ସର୍। ଓକେ, ନେକ୍ସଟ ଯିବା। Cow is dash useful animal. ତ ଏଠି କେଉଁ ଆର୍ଟିକଲ୍ ବସିବ, ଦ କି ଆନ୍ କି ଏ? ନା କାଉ is dash useful ଏଠି ଦେଇଛି ଆପଣଙ୍କର, cow is a useful animal, a ଲାଗିବ ଆପଣଙ୍କର, କରେକ୍ଟ ଆନ୍ସର୍ ହେବ ଏ। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଲା, "His brother is dash NCC cadet." ତ ଏଠି ଆପଣଙ୍କର କେଉଁ ଆର୍ଟିକଲ୍ ବସିବ? ଦେଖନ୍ତୁ, ଏଠି ଏନ୍ ଅଛି, ଆପଣଙ୍କର ଉଚ୍ଚାରଣ କ'ଣ ହେଉଛି? ଏ ଫାଷ୍ଟ, ଏନ୍ କହିଲା ଏ ଆସୁଛି ନା? ତ ଆପଣଙ୍କର ଏଠି ଆନ୍ NCC cadet ହେବ। ଅପସନ୍ ନମ୍ବର ବି ହେଲା କରେକ୍ଟ ଆନ୍ସର୍। କ୍ଲିଅର୍? ନେକ୍ସଟ ଯିବା। ହେଲା, "I have been invited to a wedding dash 15th August." ଆପଣମାନେ ଜାଣିଛନ୍ତି 15th August, ଏଠି ଆମର କରେକ୍ଟ ଆନ୍ସର୍ କ'ଣ ରହିବ ନା ଅନ୍ ରହିବ, ଯେହେତୁ ଆମର ଗୋଟେ ସ୍ପେଶାଲ ଡେଟ୍ଟା ଫିକ୍ସ ଅଛି। ହେଲା, ତ କ'ଣ ରହିବ ଏଠି ଆପଣଙ୍କ ପ୍ରିପୋଜିସନ୍ଟା? ଅନ୍ ରହିବ। କ୍ଲିଅର୍? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଲା, "Rice is selling dash ₹5 a kilo." ତ ଏଠି ଆମର କ'ଣ ଆମର ଇଏଟା ପ୍ରିପୋଜିସନ୍ଟା ବସିବ ନା ଆଟ୍ ₹5, ଯେଉଁଟାକି ଅପସନ୍ ନମ୍ବର ଡି ହେଲା ଆମର କରେକ୍ଟ ଆନ୍ସର୍। ହେଲା, ନେକ୍ସଟ ଯିବା। "Where is the man dash sold me the detergent powder?" ତ "Where is the man dash sold me the detergent powder?" ତ ଏଠି ଆମର କ'ଣ ବସିବ ନା କେଉଁଠି ସିଏ ଯିଏକି ମଣିଷ, ଯିଏକି ମାନେ କ'ଣ ନା ଆମର ହୁ, କିଏ ବା ଯିଏକି। ଅପସନ୍ ନମ୍ବର ସି ହେଲା ଆମର କରେକ୍ଟ ଆନ୍ସର୍। ଏଠି ହୁ ବସିବ, who sold me the detergent powder. Clear? Next ଯିବା। "My parents had left for college dash I reach the home." ତ ଏଠି କ'ଣ ହେବ ନା when. ତ ଅପସନ୍ ନମ୍ବର ବି ହେଲା ଆମର correct answer, when I reach home. Next ଯିବା। 53 କ'ଣ ଦେଲା ଦେଖନ୍ତୁ। "The teacher dash the student for theft." ତ the teacher dash the student for theft. ତ ଏଠି କ'ଣ ଆସିବ ନା ଆମର ପନିସ୍ଡ। ଅପସନ୍ ନମ୍ବର ବି ହେଲା କରେକ୍ଟ ଆନ୍ସର୍। ନେକ୍ସଟ ଯିବା। "This house is dash by my father's." This house dash by my father. ତ ଏଠି କ'ଣ ବସିବ ନା ଆମର was built. Option number B ହେଲା ଆମର କରେକ୍ଟ ଆନ୍ସର୍। ଯିବା next. "Someone has robbed the bank." Active to passive କଲେ କ'ଣ ହେବ ନା ଦେଖନ୍ତୁ, ଅପସନ୍ ମାନେ ଦେଖନ୍ତୁ ନା ଦ ବ୍ୟାଙ୍କ ଫାଷ୍ଟ ଆସିଯିବ, ଦ ବ୍ୟାଙ୍କ, ସବୁଠି ଦ ବ୍ୟାଙ୍କ ଅଛି। ତାପରେ ଏପଟେ ଦେଖନ୍ତୁ ରବର୍ଟ ଅଛି, ହାଜ୍ ରବର୍ଟ। ତାହେଲେ ହାଜ୍କୁ ଆପଣଙ୍କର ରହିବ, ହାଜ୍ ରହିବ। ଜାଣିଛନ୍ତି ଏଠି ଆମର ବିନ୍ ଗୋଟେ ୟୁଜ୍ ହେବ। ତାହେଲେ ଅପସନ୍ ନମ୍ବର ଆଉ କେଉଁଠି ନାହିଁ, ଦେଖନ୍ତୁ has been, option number B ହେଲା ଆମର କରେକ୍ଟ ଆନ୍ସର୍। ନେକ୍ସଟ ଯିବା 56। ହେଲା, "The farmer was ploughing the land." ତାହେଲେ ଫାଷ୍ଟ ଆମେ ଦ ଲ୍ୟାଣ୍ଡକୁ ଆଣିଦେବା ସବଜେକ୍ଟକୁ। ଦ ଲ୍ୟାଣ୍ଡ ସବୁଠି ଅଛି। ଦ ଲ୍ୟାଣ୍ଡ ପାଖରେ ଆମର ଆପଣମାନେ ଜାଣିଛନ୍ତି ନା ୱେୟାର ଆମର ବସିବ, ଯେଉଁଟାକି ପ୍ଲୁରାଲ୍। ଇଏ ୱାଜ୍ କାଟି ଦିଅନ୍ତୁ, ୱେୟାର ବସିବ। ତାପରେ କ'ଣ ଦେଲା ଦେଖନ୍ତୁ, ୱେୟାର। ଏଠି ଦେଖନ୍ତୁ ING ଅଛି, ମାନେ ଆପଣଙ୍କର ବିଙ୍ଗ ଶବ୍ଦ, ବିଙ୍ଗ ୱାର୍ଡ଼ଟା ନିହାତି ଥିବ। ତ ଏଠି ଦେଖନ୍ତୁ ବିଙ୍ଗ ଅଛି, ଏଠି ବିଙ୍ଗ ଅଛି, ଏଟାକୁ ବି କାଟି ଦିଅନ୍ତୁ ସିଟାକୁ। ନା the land were being ploughed by the farmer. ତ ଏଠି ଫାର୍ମର ପୂର୍ବରୁ ଦଟା ନାହିଁ, ତ ଏଇଟା କାଟି ଦିଅନ୍ତୁ। ଅପସନ୍ ନମ୍ବର ବି ହେଲା ଆମର correct answer, the land were being ploughed by the farmer. Clear? ଯିବା ନେକ୍ସଟ କ୍ୱେଶ୍ଚିନ୍। 57 କ'ଣ ଦେଲା ଦେଖନ୍ତୁ। "Mohan said we shall go to the Taj in the moonlight night." ତ ଏଇଟା କ'ଣ ହେବ ଆପଣଙ୍କର? ଡାଇରେକ୍ଟ ଇନଡାଇରେକ୍ଟ କଲେ ନା ଆପଣଙ୍କର ଆସିବ ନା Mohan said that Men said that we ଅଛି, ଦେ ଲଗେଇବା। ତ ଏଠି ସାଲ୍କୁ we shall, we shall, we shall କାଟି ଦିଅନ୍ତୁ। ଅପସନ୍ ନମ୍ବର ଡି ଦେଖନ୍ତୁ, ଦେ ଅଛି। ତ the Mohan said that they should go to see the Taj in moonlight night. ତ ଅପସନ୍ ନମ୍ବର ଡି ହେଲା ଆମର କରେକ୍ଟ ଆନ୍ସର୍। କ୍ଲିୟର? ନେକ୍ସଟ ଯିବା 58। ଦେଲା, Sita said to me, "Can you give me your pen?" ତ ସୀତା ଆସ୍କଡ ମି ସବୁଠି ଅଛି ଦେଖନ୍ତୁ। ତ ଏଠି ଦେଖନ୍ତୁ, କ୍ୟାନ୍ ଅଛି ମାନେ ଆମର ଇଫ୍ ଲାଗିଯିବ, ଗୋଟେ କଣ୍ଡିସନାଲ୍ ସେଣ୍ଟେନ୍ସ। ତାହେଲେ ଏଇଟାକୁ ଆପଣଙ୍କର ଏଟା କାଟି ଦିଅନ୍ତୁ। ତ ଏଠି କ୍ୟାନ୍ ଦେଖନ୍ତୁ, କ୍ୟାନ୍ ଅଛି, କ୍ୟାନ୍ ରହିବନି, could ରହିବ। ବି ବି କାଟି ଦିଅନ୍ତୁ। Could give me her my pen. Sita asked me if I could give me her my pen. ତ ଦେଖନ୍ତୁ, ଦୁଇଟାକ ଅପସନ୍ ଏଠି ଆମର ଅପସନ୍ରେ ରହିଯାଇଛି, ଦୁଇଟାକ କରେକ୍ଟ ଆନ୍ସର୍ ରହିବ। ହେଲା, ଯିବା next question. A place where bird are kept. ତ ଏଟାକୁ ୱାନ୍ ୱାର୍ଡ଼ରେ କଲେ କ'ଣ ହେବ? A place where bird are kept ନା ସେଇଟା ଆମର ହେବ କ'ଣ ନା ଆଭିଏରି, ଯେଉଁଟାକି ଅପସନ୍ ନମ୍ବର ଏ ହେଲା ଆମର କରେକ୍ଟ ଆନ୍ସର୍। କ୍ଲିୟର? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଲା କ'ଣ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ରିଲେଟେଡ୍ ଟୁ ମୁନ୍। ତ ରିଲେଟେଡ୍ ଟୁ ମୁନ୍ କେଉଁଟା ନା ଆମର ଲୁନାର। ଅପସନ୍ ନମ୍ବର ଏ ହେଲା କରେକ୍ଟ ଆନ୍ସର୍। କ୍ଲିୟର? ତ ଆମର ବି ଏଇଟା ଇଂଲିଶର ବି 15ଟି ସରିଗଲା। ଦେଖନ୍ତୁ, ଆମର ଜିକେ ସରିଲା ଫାଷ୍ଟ, ତାପରେ କମ୍ପ୍ୟୁଟର ସରିଲା, ମ୍ୟାଥ୍ ସରିଲା, ଇଂଲିଶ ସରିଲା। ଏବେ ଆମେ ରିଜନିଂ, ଓଡ଼ିଆ ସବୁ ଦେଖିବା। ଚାଲନ୍ତୁ। ଫାଷ୍ଟ କ୍ୱେଶ୍ଚିନ୍ ଦେଲା ବ୍ଲଡ଼, ବ୍ଲଡ଼ ହେଲା ରେଡ଼୍, ତାପରେ ସ୍କାଏ। ତ ଆପଣମାନେ ଜାଣିଛନ୍ତି ବ୍ଲଡ଼ର କଲର୍ ହେଲା ରେଡ଼୍, ସ୍କାଏର କଲର୍ କ'ଣ ହେବ ନା ବ୍ଲୁ ହେବ। କ୍ଲିୟର? ତ ଏଇ ଟାଇପ୍ର ହିଁ ଇଜି ଆସିବ, କିଛି ବ୍ୟସ୍ତ ହେବାର ନାହିଁ, ବହୁତ ଇଜି ଲେବୁଲ୍ର କ୍ୱେଶ୍ଚିନ୍ ଆସିବ ଆପଣଙ୍କର। ଓକେ, ତାପରେ 67 ଦେଲା ଗ୍ୟାରେଜ୍, ବାଇକ୍, ଆକ୍ୱାରିୟମ୍। ଦେଖନ୍ତୁ, ବାଇକ୍ ପାଇଁ ହେଲା ଆପଣଙ୍କ ଗ୍ୟାରେଜ୍, ଆକ୍ୱାରିୟମ୍ କାହା ପାଇଁ ନା ଆପଣଙ୍କର ଫିସ୍ ପାଇଁ। ଆକ୍ୱାରିୟମ୍ରେ ଆପଣ ଦେଖିଛନ୍ତି କି ସବୁ ଫିସ୍ ସବୁ ରଖିଥିବେ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଯିବା 68। 68 କ'ଣ ଦେଲା? ଦେଲା, in a certain code language right is written as 98653 ଆଉ clerk is written as 04297. What is the code of greet? ଦେଖନ୍ତୁ, ଆପଣ ଫାଷ୍ଟ ଲେଖିଦେବେ ରାଇଟ୍ ଲେଖିଦେବେ, ତା ତଳେ ଯାହା ବି କୋଡ଼୍ ଦେଇଛି ତା ପାଇଁ ତା ତଳେ ଲେଖିଦେବେ 98653। ଆଉ ଗୋଟେ ଦେଲା କ୍ଲର୍କ, ତା ତଳେ ଲେଖିଦେବେ ସେମିତି 04297। ତ ଆମକୁ ପଚାରିଛି କ'ଣ ନା ରେଟ୍। ଓକେ, ତ ଦେଖନ୍ତୁ ଆପଣମାନେ ଏଠି ଦେଖନ୍ତୁ, ଜିର ମୂଲ୍ୟ କେତେ ଦେଇଛି? ଜିର ନମ୍ବର ନା 6, 6 ଲେଖିଦେବା। ତାପରେ ଆର୍ର କେତେ ଦେଇଛି? ଦେଖନ୍ତୁ, ଏଠି 9 ଦେଇଛି, ଏପଟେ ଆର୍ ବି 9 ଦେଇଛି, ଆର୍ ବି 9 ଲେଖିଦେବା। ଇର କେତେ ଦେଇଛି? ଇ ଦେଖନ୍ତୁ 2 ଦେଇଛି, ତ 2, ଏଠି ବି ଇ ଦେଇଛି 2। ଟିର ମୂଲ୍ୟ କେତେ ଦେଇଛି ନା 3। ତାହେଲେ ଆମର କୋଡ଼୍ଟା କେତେ ବାହାରିଲା? 69223। ଦେଖନ୍ତୁ କୋଡ଼୍ ଦେଇଛି, ଅପସନ୍ ନମ୍ବର ସି ଦେଖନ୍ତୁ। ତ ଦେଖନ୍ତୁ, ଖାଲି ଛୋଟ ଛୋଟ ଲଜିକ୍ ୟୁଜ୍ କରିବେ ତ ନିହାତି ଭାବରେ ରିଜନିଂ ଏମିତି ଗୋଟେ ଚାପ୍ଟର ଆପଣଙ୍କୁ ଫୁଲ୍ ସ୍କୋର୍ କରିବା ପାଇଁ ସାହାଯ୍ୟ କରିବ। ଓଡ଼ିଶା ପୋଲିସରେ ଯେମିତିକି ମୁଁ କହିଲି, ସିଚୁଏସନାଲ୍ ଆୱାରନେସ୍ ଗୋଟେ, ରିଜନିଂ ଗୋଟେ ଆଉ ମ୍ୟାଥମେଟିକ୍ସ ଗୋଟେ, ଏ ତିନିଟା ଆପଣ ଫୁଲ୍ ସ୍କୋର୍ କରିବେ। ଟିକେ ଟିକେ ଖାଲି ବେସିକ୍ ଟିକେ କ୍ଲିଅର୍ ଥିବେ, ତିନିଟା ଯାକ ଫୁଲ୍ ସ୍କୋର୍ କରିବେ। ଓକେ, ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। 69 କ'ଣ ଦେଇଛି ଦେଖନ୍ତୁ। ଦେଲା, in a certain code language SYNC is coded 44417। ଆଉ 69 କ'ଣ ଦେଲା ଦେଖନ୍ତୁ। ଦେଲା, in a certain code language SYNC is coded 4417, mint is coded 22334. How will nose be coded? ଦେଖନ୍ତୁ, ଏହାର ଫାଷ୍ଟ ଲଜିକ୍ କାଢ଼ିବେ। ଲଜିକ୍ କାଢ଼ିବେ କେମିତିକି ମୁଁ ଯେମିତି ଆପଣଙ୍କୁ କହିଦେଲି, ଫାଷ୍ଟ ଲେଖିଦେବେ ନମ୍ବର, ଲେଖିଦେବେ ତଳେ SYNC ତଳେ 44। ଦେଖନ୍ତୁ, ଫାଷ୍ଟ ୟାର ଦେଖନ୍ତୁ, ଆପଣ ମୁଁ ସ୍କ୍ରିନ୍ରେ ଦେଖାଉଛି, ୟାର ପୋଜିସନ୍ ସଂଖ୍ୟାଟା ଦେଖିଦିଅନ୍ତୁ। ଏସ୍ରେ ଆମର କେଉଁ ପୋଜିସନ୍ରେ ଅଛି?
ନା 19 ପୋଜିସନରେ। ୱାଇ କେଉଁ ପୋଜିସନରେ ଅଛି ନା 25 ପୋଜିସନରେ। ଏନ୍ କେଉଁ ପୋଜିସନରେ ଅଛି ନା 14 ପୋଜିସନରେ। ସି ନା 3 ପୋଜିସନରେ। ତାହେଲେ ଆମର 44 17 କେମିତି ବାହାରିବ? ତ ୟା ଲଜିକ୍ ଦେଖନ୍ତୁ, ଏ ଦୁଇଟା ମିଶାଇଦେବା, 19 25 କେତେ ନା 44। 14 3 ମିଶାଇଦେବା, 14 3 କେତେ ନା 14 3 17। ତାହେଲେ ଆମର ଆସିଗଲା 44 17। ତ ଦେଖିବା ସେକେଣ୍ଡରେ ଲଜିକ୍ ସେ ଆସୁଛି ନା ନାହିଁ। ଲେଖିଦେବା MINT। ଏମ୍ର ପୋଜିସନ୍ ସଂଖ୍ୟା କେତେ ନା ଆପଣଙ୍କର 13। ଆଇର ପୋଜିସନ୍ ସଂଖ୍ୟା କେତେ ନା 9। ଏ ଦୁଇଟା ମିଶାଇଦେବା, ଦେଖିବା 13 9 କେତେ ନା 22। ତାହେଲେ ଏନ୍ର ପୋଜିସନ୍ ସଂଖ୍ୟା କେତେ 14, ଟିର ପୋଜିସନ୍ ସଂଖ୍ୟା କେତେ 20। ଏ ଦୁଇଟା ମିଶାଇଦେବା କେତେ ନା 34। ତାହେଲେ ଆମର 2234 ଆସିଗଲା। ଦେଖନ୍ତୁ ଏଇଟା ବି ଆସିଗଲା। ତାହେଲେ ଇଏ ଲଜିକ୍ଟାରେ ଆମର ହିଁ ଏଇଟା ହିଁ କାଢ଼ିବା ନୋଜ୍। ତାହେଲେ ଏଠି ଲେଖିଦେବା ନୋଜ୍ ଲେଖିଦେବା। ଏନ୍ର ପୋଜିସନ୍ ସଂଖ୍ୟା କେତେ ଆପଣଙ୍କର ନା ଏନ୍ର ଆପଣଙ୍କର 14, ଓର ନା ଓର 15। ତାହେଲେ ଦୁଇଟା ମିଶାଇଦେବା କେତେ 14 15 29। ଏସ୍ର ପୋଜିସନ୍ ସଂଖ୍ୟା କେତେ ନା 19। ଇର ପୋଜିସନ୍ ସଂଖ୍ୟା କେତେ ନା 5। 19 5 କେତେ ନା 24। ତାହେଲେ କେତେ ଆସିଗଲା ଆମର 29 24। ନୋଜ୍ର କୋଡ଼୍ କେତେ ଆସିଗଲା ନା 29 24। ଦେଖନ୍ତୁ କେଉଁଥିରେ ଦେଇଛି, ଅପସନ୍ ନମ୍ବର ଏରେ ଦେଇଛି ଆପଣଙ୍କର କରେକ୍ଟ ଆନ୍ସର୍। ବୁଝିପାରିଲେ? ନେକ୍ସଟ ଯିବା। ଦେଲା FB CD EF GH। ତାପରେ ଦେଖନ୍ତୁ ଆପଣଙ୍କର FB, FB ପରେ CD, CD ପରେ EF, EF ପରେ GH, GH ପରେ କେତେ ଆସିବ ନା IJ, ଯେଉଁଟାକି ଆପଣଙ୍କର ଅପସନ୍ ନମ୍ବର ବି। ଏମିତି ହିଁ ନର୍ମାଲ୍ କୋଶ୍ଚିନ୍ ଆସିବ। ଓକେ, ତ ନିହାତି ଭାବରେ ଭଲ ସ୍କୋର୍ କରିବେ, ଟିକେ ଟିକେ ଖାଲି ପ୍ରାକ୍ଟିସ୍ ରଖନ୍ତୁ। 71 କ'ଣ ଦେଲା ଦେଖନ୍ତୁ, ଦେଲା CDH FGGK IJN, ତାପରେ କ'ଣ ଆସିବ? ତ ଫାଷ୍ଟ ଆପଣ ଦେଖିବେ ସିରୁ ଏଫ୍ଟା କେତେଟା ରହୁଛି। ଦେଖନ୍ତୁ CDEF ଦୁଇଟା ପରେ ରହୁଛି। ଓକେ, ଏଫ୍ରୁ ଆଇଟା କେତେ ରହୁଛି? FGHI ଦୁଇଟା। ତାହେଲେ ଆମର ନେକ୍ସଟ କ'ଣ ଆସିବ ଷ୍ଟାର୍ଟିଂ ନା IJKL, ଏଲ୍ରୁ ଷ୍ଟାର୍ଟିଂ ଆସିବ। ନେକ୍ସଟ ଯିବା ଡି, ଡିରୁ ଜିଟା କେତେ ଆସୁଛି ନା EFG, ସେ ଦୁଇଟା ଆସୁଛି। ଜିରୁ ଜେଟା ନା HIJ, ଦୁଇଟା ବି ଆସୁଛି। ତାପରେ କେ ଆସିବ ନା JKLM, M ଆସିଯିବ। ଓକେ, ତ ଆଉ କିଛି ଆଗକୁ ଯିବାକୁ ନାହିଁ। ଏଠି ଦେଖନ୍ତୁ ଏ ଗୋଟିଏ ହିଁ ଅପସନ୍ ଅଛି LMQ। Okay, ତ ଅପସନ୍ ହେବ ଆମର ଡି। ଟିକେ ଟିକେ ଲଜିକ୍ ଆପଣ ୟୁଜ୍ କରିକି ଆପଣ ସଲ୍ଭ କରିପାରିବେ। 72 ଯିବା। ଦେଖନ୍ତୁ କ୍ଲାସ୍ ଯଦି କୋଶ୍ଚିନ୍ ଭଲ ଲାଗୁଛି ନିହାତି ଭାବରେ ଲାଇକ୍ ଗୋଟେ ଗୋଟେ କରିନିଅନ୍ତୁ ଆଉ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ପ୍ରତିଦିନ ଆମର ଓଡ଼ିଶା ପୋଲିସ ପାଇଁ କ୍ଲାସ୍ ଅପଲୋଡ଼ ହେଉଛି। ଦେଲା if plus means minus, ତାହେଲେ ଏଠି ପ୍ଲସ୍ ମିନ୍ସ ମାଇନସ୍, ଏଠି ଆମେ ମାଇନସ୍ ଲେଖିଦେବା। ତାପରେ ମାଇନସ୍ ମିନ୍ସ ଯେଉଁଟାକି ହରଣ, ଆପଣଙ୍କର ମାଇନସ୍ କେଉଁଠି, ଏଠି ହରଣ ଦେଇଦେବା। ତାପରେ ହରଣର ଦେଇଛି ଗୁଣନ କରିବା ପାଇଁ, ଏଠି ଗୁଣନ କରିବା। ତାପରେ ଗୁଣନଟା ଦେଇଛି ମିଶାଣ କରିବା ପାଇଁ। ତାହେଲେ ଆମର କ'ଣ ଆସିବ? ତାହେଲେ ଲେଖିଦେବା ଏଠି 117 ହରଣ 13 ଗୁଣନ 6 ଫେରାଣ 24 ମିଶାଣ 26। ତ ଆମର ଏଇଟା ହିଁ କାଢ଼ିବାକୁ ଦେଇଛି କେତେ ହେବ ରେଜଲ୍ଟ। ଓକେ, ତ ଆମେ ଫାଷ୍ଟ କ'ଣ କରିବା, 170କୁ 13ରେ ହରିଦେବା, 170କୁ 13ରେ ହରିଦେବା। ଓକେ, ତ 170କୁ 13ରେ ହରିଲେ 13 ନୂଆ 117, 9 ଗୁଣନ 6, ଏଠି ଆମେ ଡାଇରେକ୍ଟ ଲେଖିଦେବା ପ୍ଲସ୍ 2 24 କି 26 ମାଇନସ୍ 24 ପ୍ଲସ୍ 26। ଓକେ, ତ 9 54 ପ୍ଲସ୍ 2 କେତେ ଆସିଲା ନା 56, ଯେଉଁଟାକି 56 ଆପଣଙ୍କର କରେକ୍ଟ ଆନ୍ସର୍। ବୁଝିପାରିଲେ? ଯିବା ନେକ୍ସଟ କ୍ୱେଶ୍ଚିନ୍। 73 କ'ଣ ଦେଲା ଦେଖନ୍ତୁ, ଦେଲା 109 122 148, ତାପରେ କେତେ ଆସିବ? ତ ଆପଣ ଏଇଠି ଦେଖନ୍ତୁ, ଫାଷ୍ଟ ଡିଫରେଣ୍ଟଟା କାଢ଼ନ୍ତୁ। ଏଠି ଡିଫରେଣ୍ଟ କେତେ ଆସୁଛି ନା 109ରୁ 22 ଆସୁଛି ଆପଣଙ୍କର 13।
ତାପରେ 122ରୁ 148 କେତେ ଆସୁଛି ନା 26। ତାହେଲେ ଏଠି ଲଜିକ୍ କ'ଣ ହେଲା? 13 କେ 13, 13 ଗୁଣନ 1, 13 ଗୁଣନ 2, ତାପରେ ଆସିବ 13 ଗୁଣନ 3। ତାହେଲେ 13 କେତେ? 39। 148ରେ 39 ମିଶାଇଦେବା, ନହେଲେ 17, 3 7 1 8 1, 187, ଯେଉଁଟାକି ଆପଣଙ୍କର ଅପସନ୍ ନମ୍ବର ଡି। ବୁଝିପାରିଲେ? ଆଚ୍ଛା, ନେକ୍ସଟ ଯିବା। ଇଏ ଦେଲା ମେମ୍ବ୍ରେନ୍, ଲେଖିଦେବେ ଫାଷ୍ଟ ଯେଉଁ ଦେଇଥିବ ଲେଟର୍ ଲେଖିଦେବେ। ତା ତଳକୁ ପୁଣି ଯେଉଁଟା କୋଡ଼୍ ଦେଇଥିବ ଲେଖିଦେବେ, LDLAQZMD। ତ ଦେଖନ୍ତୁ, ଏଠୁ ଲଜିକ୍ କାଢ଼ିବେ, ଏଲ୍ ଏମ୍ ପାଇଁ ଏଲ୍ କାହିଁକି ଆସିଲା ନା, ଦେଖନ୍ତୁ, ଏଲ୍ର ଗୋଟେ ମାଇନସ୍ କଲେ ଏଲ୍ ପୂର୍ବଟା ହେଲା ଆପଣଙ୍କର ଏମ୍ ପୂର୍ବଟା ହେଲା ଏଲ୍, ତାହେଲେ -1 ୟୁଜ୍ ହେଇଛି। ଇର ସେମିତି ଗୋଟେ ପୂର୍ବଟା ହେଲା ଡି, ଏଠି ବି -1 ୟୁଜ୍ ହେଇଛି। ଏମ୍ର ସେ ଗୋଟେ ପୂର୍ବଟା ହେଲା ଏଲ୍, ଏଠି ବି -1 ଅଛି। ତାହେଲେ ଆମେ ଲଜିକ୍ଟା କ'ଣ ଜାଣିଲେ ନା, ସବୁଥିରୁ ଆପଣଙ୍କର -1 ଲେଟର୍ରୁ ହେଇଛି। ତାହେଲେ ଆମେ ଏଠି ସେମିତି ପ୍ରିଭିଲେଜ୍ର ଆମେ କୋଡ଼୍ କାଟିଦେବା। ପିର ପୂର୍ବଟା କେଉଁଟା ନା ଆପଣଙ୍କର ଓ, ଆର୍ର ପୂର୍ବଟା କେଉଁଟା ନା କ୍ୟୁ, ସେଇ ଟାଇପ୍ର ଆଇର ପୂର୍ବଟା କେଉଁଟା ନା ଏଚ୍, ଭିର ପୂର୍ବଟା କେଉଁଟା ନା ୟୁ, ଆଇର ପୁଣି ଏଚ୍, ଏଲ୍ର ପୂର୍ବଟା କେଉଁଟା ନା କେ, ଇର ପୂର୍ବଟା କେଉଁଟା ନା ଡି, ଜିର ପୂର୍ବଟା କେଉଁଟା ଏଫ୍, ଇର ପୂର୍ବଟା କେଉଁଟା ନା ଡି। ତାହେଲେ ଆମର କୋଡ଼୍ଟା ବାହାରିଲା ଏଇଟା OQHUH। ଦେଖନ୍ତୁ କେଉଁଠି ଦେଇଛି, ଦେଖନ୍ତୁ ଓ ଷ୍ଟାର୍ଟିଂରୁ ଏଇ ଦୁଇଟା ହିଁ ଅଛି, ଦୁଇଟା ହେଲା ଆପଣଙ୍କର କରେକ୍ଟ ଆନ୍ସର୍। ବୁଝିପାରିଲେ? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଲା ଲାୟନ୍ କେଭ୍ କିଙ୍ଗ। ଯଦି ଲାୟନ୍ କେଭ୍ ମାନେ କେଭ୍ ହେଲା ତାର ଘର, ଗୁମ୍ଫା, କିଙ୍ଗ ନା କିଙ୍ଗରେ ଆମର ପ୍ୟାଲେସ୍। କ୍ଲିଅର? 76 ଯିବା। ଦେଲା in a family Divya and Monica are sister. Okay, ତ ଦେଖନ୍ତୁ ଦିବ୍ୟା ଆଉ ମନିକା ଇଏ ହେଲା ସିଷ୍ଟର। ତାପରେ କ'ଣ ଦେଲା? ମନିକା ମଦର ଅନାମିକା, ଅନାମିକାର ମନିକା ହେଲା ମଦର। ତାହେଲେ ଏଠି ଅନାମିକା ମଦର କିଏ ନା Monica. Kishore is the son of Anamika. Kishore son ହେଲା ଅନାମିକାର। Lalu is son of Divya. Lalu ହେଲା ଦିବ୍ୟାର ସନ୍। ଓକେ, ତାପରେ ଦେଲା ଅନାମିକା ରିଲେଟେଡ୍ ଟୁ ଲାଲୁ। ତାହେଲେ ଏ ଅନାମିକା ଲାଲୁର ରିଲେଟେଡ୍। ଦେଖନ୍ତୁ, ଅନାମିକାର ମଦର ହେଲା ଆପଣଙ୍କର ମନିକା, ମନିକା ଆଉ ଦିବ୍ୟା ହେଲା ଦୁଇ ଭଉଣୀ। ତାପରେ ଦିବ୍ୟାର ଲାଲୁ ହେଲା, ଲିଲୁ ହେଲା ପୁଅ। ତାହେଲେ ଏ ଦୁଇ ଜଣ ଆପଣଙ୍କର ରହିବେ ଯେଉଁଟାକି ସମ୍ପର୍କୀୟ, ଯେଉଁଟାକି ଅପସନ୍ ନମ୍ବର ବି ହେଲା ଆପଣଙ୍କର କରେକ୍ଟ ଆନ୍ସର୍। ବୁଝିପାରିଲେ? ନେକ୍ସଟ ଯିବା। D has the brother of A. A D ହେଲା brother. D is the son of C. D ହେଲା ସି ର ସନ୍, ମାନେ ଡି ର ସି ହେଲା ଫାଦର, ଫାଦର ହଉ କି ମଦର ହଉ। ଓକେ, ତାପରେ B is the father, B is C's father. B ହେଲା ଆପଣଙ୍କର ସି ର ଫାଦର। ତାପରେ ଦେଲା କ'ଣ ନା in term relationship A B. ତାହେଲେ ଏ ବି ର ରିଲେସନସିପ୍ କ'ଣ ରହୁଛି? ତ ଏ ବି ର ରିଲେସନ୍ ଆପଣଙ୍କର ଦେଖନ୍ତୁ, ଇଏ ହେଲା ଦୁଇ ଭାଇ, ତ ଡିର ହେଲା ବି ହେଲା ଫାଦର, ସରି ସି, ସିର ଫାଦର ହେଲା ବି, ତାହେଲେ ଆପଣଙ୍କର କ'ଣ ରହିବ ନା ଗ୍ରାଣ୍ଡସନ୍, ଯେଉଁଟାକି ଅପସନ୍ ନମ୍ବର ବି ହେଲା ଆପଣଙ୍କର କରେକ୍ଟ ଆନ୍ସର୍। ବୁଝିପାରିଲେ? ତାପରେ ନେକ୍ସଟ ଯିବା। ହେଲା, in a row of girl, Mahua is seventh from the extreme and 11 from the other, the total number of the girl row. ଦେଖନ୍ତୁ, ସପୋଜ ଗୋଟେ ରୋ ରହୁଛି, ଯେମିତିକି ଏମିତି ରୋ ରହୁଛି, ତ ମହୁଆ ସେଭେନ୍ଥ ପୋଜିସନରେ ରହିଲା, 2, 3, 4, 5, 6, 7, ତ ଏଇ ଜାଗାରେ ରହିଲା 7 ରୋଟା। ତାପରେ ଦେଇଛି ଆଉ ଅଦର ପଟୁ ସିଏ ରହୁଛି 11 ପଟୁ, ତାମାନେ ଏଇଟା ଅଦର ପଟୁ ଆସିଲେ 11 ରହିବ। ତାହେଲେ 1, 2, 3, 4, 5, 6, 7, 8, 9, 10, 11। ତାହେଲେ ଟୋଟାଲ୍ ରୋ କେତେଟା ନା 11 ଏ ଜାଗାରେ ରହିଲା, 12, 13, 14, 15, 16, 17, ତାହେଲେ 17ଟି ରୋ, ଯେଉଁଟାକି ଅପସନ୍ ନମ୍ବର ସି ଆପଣଙ୍କର କରେକ୍ଟ ଆନ୍ସର୍। ବୁଝିପାରିଲେ? 79 ଯିବା। ଦେଲା ଏ is B sister ହେଲା। ଦେଖନ୍ତୁ, ଏ ବି ହେଲା ସିଷ୍ଟର। ତାପରେ ଦେଲା କ'ଣ? B C is B's mother, ତାହେଲେ ସି ହେଲା ମଦର ବିର, ତାହେଲେ ଏ ଦୁଇ ଜଣଙ୍କର ବି ମଦର। ବୁଝିପାରିଲେ? ତାପରେ ଦେଲା D is C's father, ତାହେଲେ ସିର ଫାଦର ହେଲା ଡି। ତାପରେ ପଚାରିଛି ଏ ଡିର ରିଲେସନ୍ କେତେ। ଦେଖନ୍ତୁ, ଇଏ ଦୁଇ ଜଣ ହେଲା ସିଷ୍ଟର, ୟାଙ୍କର ମା ହେଲା ସି, ୟାଙ୍କର ବାପା ହେଲା ଡି, ତାମାନେ ଏମାନେ ନାତି ନାତୁଣୀ ହେଇଥିବେ ନିହାତି ଭାବରେ। ତ ଆପଣଙ୍କର ନାତୁଣୀ, ସିଷ୍ଟର ଯେହେତୁ ଦେଇଛି ନାତୁଣୀ, ତାହେଲେ ଗ୍ରାଣ୍ଡ ଡଟର ହେଲା ଆପଣଙ୍କର କରେକ୍ଟ ଆନ୍ସର୍। ତ ଦେଖନ୍ତୁ, ଲାଷ୍ଟ କୋଶ୍ଚିନ୍ କ'ଣ ଦେଇଛି ଆପଣଙ୍କ ରିଜନିଂର। ଦେଲା 121 is to 12, 25 is to, ଦେଖନ୍ତୁ 121 ଆପଣମାନେ ଜାଣିଛନ୍ତି 11ର ସ୍କୋୟାର, ତାପରେ 12 ଦେଇଛି। ସେ ଟାଇପ୍ର ଏଠି 25ଟା କାହାର ସ୍କୋୟାର ନା 5ର ସ୍କୋୟାର। ତାପରେ ଆମର କେତେ ଆସିବ ନା 11 ଏଠି ପ୍ଲସ୍ 1 ଅଛି 12, 5 ଏଠି ପ୍ଲସ୍ 1 ଆସିବ 6, ଯେଉଁଟାକି ଆପଣଙ୍କ ଅପସନ୍ ନମ୍ବର ବି ହେଲା କରେକ୍ଟ ଆନ୍ସର୍। ବୁଝିପାରିଲେ? ଦେଖନ୍ତୁ, ବେସିକ୍ରୁ ହିଁ ଦେଖନ୍ତୁ, ଓଡ଼ିଆର ଫାଷ୍ଟ କ'ଣ ଦେଲା? ଔର ଉଚ୍ଚାରଣ କିପରି? ଔର ଉଚ୍ଚାରଣ ଦେଖନ୍ତୁ, ଓ ପ୍ଲସ୍ ଦୀର୍ଘ ନା ଓ ପ୍ଲସ୍ ହର୍ଷଉ ନା ଅ ପ୍ଲସ୍ ଦୀର୍ଘ ନା ଅ ପ୍ଲସ୍ ହର୍ଷଉ। ତ ଔଟା ଆମର କେମିତି ଉଚ୍ଚାରଣ ହୁଏ ନା ଅ ପ୍ଲସ୍ ହର୍ଷଉ, ଯେଉଁଟାକି ଅପସନ୍ ନମ୍ବର ଡି ହେଲା ଆମର କରେକ୍ଟ ଆନ୍ସର୍। କ୍ଲିଅର୍? ଓଡ଼ିଆ ଭାଷାରେ ସ୍ୱର୍ଣ୍ଣବର୍ଣ୍ଣ କେତୋଟି ପଚାରିଛି। ଓଡ଼ିଆ ଭାଷାରେ ସ୍ୱର୍ଣ୍ଣବର୍ଣ୍ଣ କେତୋଟି ଆମର ନା ଆମର 11ଟି। ଅପସନ୍ ନମ୍ବର ଏ ହେଲା ଆମର କରେକ୍ଟ ଆନ୍ସର୍। ନେକ୍ସଟ ଯିବା। ଦେଖନ୍ତୁ, ଦେଲା ନେକ୍ସଟ କ'ଣ? ମନ୍ଦିରଟି 2 ବର୍ଷରେ ତୋଳା ହେଲା, 2 ବର୍ଷରେ କେଉଁ ବିଭକ୍ତି? ନା ଆପଣମାନେ ଜାଣିଛନ୍ତି ରେ ଲାଗିଛି ଆପଣଙ୍କର 2 ବର୍ଷରେ, ଏ ବି ଗୋଟେ ଟାଇମ୍ କି ବୁଝାଉଛି, ତାହେଲେ ଆପଣଙ୍କର ସପ୍ତମୀ। ଓକେ, ତ ଅପସନ୍ ନମ୍ବର ସି ହେଲା ସପ୍ତମୀ ବିଭକ୍ତି। ତ 79 ଯିବା। ସଗଙ୍ଗା ନଦୀର ପାଣି ନିର୍ମଳ, ନିର୍ମଳ କେଉଁ ବିଶେଷଣ? ତ ନିର୍ମଳ କେଉଁ ବିଶେଷଣ ଆପଣଙ୍କର ନା ଆପଣଙ୍କର ବିଧେୟ ବିଶେଷଣ। ବିଧେୟ ବିଶେଷଣ କାହିଁକି ନା ଆପଣଙ୍କର ଦେଖନ୍ତୁ ନଦୀର ପାଣି ଯେଉଁଟାକି ବିଶେଷ୍ୟ ପରେ ଯେଉଁଟା ଅଛି ଆପଣଙ୍କର ସେଇଟା ବିଶେଷଣ, ସେଇଟା ହେଲା ଆପଣଙ୍କର ବିଧେୟ ବିଶେଷଣ। ଅପସନ୍ ନମ୍ବର ଡି ହେଲା ଆମର କରେକ୍ଟ ଆନ୍ସର୍। କ୍ଲିଅର୍? ଯିବା ନେକ୍ସଟ କ୍ୱେଶ୍ଚିନ୍। ତନୟାର ପ୍ରତିଶବ୍ଦ ପଚାରିଲା। ତ ତନୟାର ପ୍ରତିଶବ୍ଦ କ'ଣ ନା ଦେଇ ସୂତା, ସୂତା। ଦେଖନ୍ତୁ, ଇଏ ସୂତା ନୁହଁ, ଏ ସୂତା ହିଁ ଆପଣଙ୍କ ତନୟାର ପ୍ରତିଶବ୍ଦ। ଅପସନ୍ ନମ୍ବର ଏ ହେଲା ଆମର କରେକ୍ଟ ଆନ୍ସର୍। ତ ଦୀର୍ଘ ନୁହଁ, ହର୍ଷଉକାର ହେଲା। ଯିବା ନେକ୍ସଟ। ବାକ୍ୟରେ ବିଶେଷ୍ୟ ପଦ ପରେ ବିଶେଷଣ ପଦଟି ବ୍ୟବହୃତ ହେଲେ ତାକୁ କ'ଣ କୁହାଯାଏ? ଦେଖନ୍ତୁ, ଟିକେ ପୂର୍ବରୁ ମୁଁ ତାର ଏକ୍ଜାମ୍ପଲ୍ ଗୋଟେ ଦେଖେଇଥିଲି। ବିଶେଷ୍ୟ ପଦ ପରେ ବିଶେଷଣ ପଦ ହେଲେ ତାକୁ ଆମେ ବିଧେୟ ବିଶେଷଣ କହିବା। ଅପସନ୍ ନମ୍ବର ବି ଆମର କରେକ୍ଟ ଆନ୍ସର୍। କ୍ଲିଅର୍? ଯିବା ନେକ୍ସଟ କ୍ୱେଶ୍ଚିନ୍। ବନପ୍ରିୟ ଦେଇଛି। ବନପ୍ରିୟ କାହାର ପ୍ରତିଶବ୍ଦ ନା ବନପ୍ରିୟ ଆମର କୋଇଲିର ପ୍ରତିଶବ୍ଦ। Option number C correct answer. ଗୁଣର ବିପରୀତ ଶବ୍ଦ କେଉଁଟା ଦେଇଛି? ଦୋଷ, ଦୋଷୀ, ନିର୍ଗୁଣ ନା ଅଗୁଣ? ନା ଗୁଣର ହେଲା ଦୋଷ। ତ ନିର୍ଗୁଣ ମାରିବେନି କି ଦୋଷୀ ମାରିବେନି, ଦୋଷ ହେଲା କରେକ୍ଟ ଆନ୍ସର୍, ଗୁଣର ବିପରୀତ ଶବ୍ଦ। ଯିବା ନେକ୍ସଟ କ୍ୱେଶ୍ଚିନ୍। କାରକ କେତେ ପ୍ରକାର ପଚାରିଛି। ଆମର କାରକଟି କେତେ ପ୍ରକାର ନା 6 ପ୍ରକାର। ତ ଏଇଟା କ'ଣ କ'ଣ, କେଉଁ କେଉଁ କାରକ 6 ପ୍ରକାର, ଆପଣ ଟିକେ କମେଣ୍ଟ କରନ୍ତୁ। ତ ଦେଖିବା ନେକ୍ସଟ ଯିବା।
ଦେଇଛି କାନ୍ଧ ଲଗେଇବା ରୂଢ଼ିର ଅର୍ଥ କ'ଣ? କଠିନ ପରିଶ୍ରମ କରିବା, ନା ସାହାଯ୍ୟ କରିବା, ନା ବାଧା କରିବା, ନା ଅନିଶ୍ଚିତ ଭାବରେ। ତ ଦେଖନ୍ତୁ, ଆପଣ ଜଣେ କିଛି ଗୋଟେ ବୋହିକି ନେଉଥିବେ, ଟିକେ କହିବେ କାନ୍ଧ ଲଗେଇଦେଲୁ, ମାନେ ସେଇଟା ଆମର ସାହାଯ୍ୟ କରିବା। ଅପସନ୍ ନମ୍ବର ବି ହେଲା ଆମର କରେକ୍ଟ ଆନ୍ସର୍। ନେକ୍ସଟ ଯିବା। ଘୁଷୁରିକି ପାଚିଲା କଦଳୀ ଦେବା କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ନା ଘୁଷୁରିକୁ ପାଚଳା କଦଳୀ ଦେବା ମାନେ ଆମର ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତି କରି। ତ ଦେଖନ୍ତୁ, ଅପସନ୍ ନମ୍ବର ଏ ହେଲା ଆମର କରେକ୍ଟ ଆନ୍ସର୍। ନେକ୍ସଟ ଯିବା। ଯେମିତି ସନ୍ଧ୍ୟା ହେଲା ସେମିତି ମୁଁ ଘରକୁ ଫେରିଲି, କି ପ୍ରକାର ବାକ୍ୟ? ଯେମିତି ସନ୍ଧ୍ୟା ହେଲା ସେମିତି ମୁଁ ଘରକୁ ଫେରିଲି, ଏଇଟା ଆମର ଯେମିତି ସେମିତି ଲାଗିଯାଇଛି, ଆପଣମାନେ ଜାଣିଥିବେ ଏଇଟା ଜଟିଳ। ଯେହେତୁ ସେହେତୁ ଯେମିତି ସେମିତି ଲାଗିଲେ ଆମର ଜଟିଳ ବାକ୍ୟ ଆସିଗଲା। ନେକ୍ସଟ ଯିବା। ହୁତୁ ହୁତୁ ହୋଇ ନିଆଁ ଜଳୁଛି, ହୁତୁ ହୁତୁ କେଉଁ ପଦ? ହୁତୁ ହୁତୁ ହୋଇ ନିଆଁ ଜଳୁଛି କେଉଁ ପଦ? ହୁତୁ ହୁତୁ ଆପଣଙ୍କର ନା ଆମର କ୍ରିୟା ବିଶେଷଣ। ନେକ୍ସଟ ଯିବା। ଧର୍ମ ଜାଣନ୍ତି ଯେ ଗୋଟେ ପଦରେ ପ୍ରକାଶ କରିବା ପାଇଁ କହିଛି। ଧର୍ମ ଜାଣନ୍ତି ଯେ ଧର୍ମବିତ୍। ତ ଅପସନ୍ ନମ୍ବର ସି ଆମର କରେକ୍ଟ ଆନ୍ସର୍। ଓକେ, ତ ଓଡ଼ିଆର ଲାଷ୍ଟ କ୍ୱେଶ୍ଚିନ୍ଟା ଦେଖିନେବା। ଦେଇଛି ନାଗ କାହାର ପ୍ରତିଶବ୍ଦ? ନାଗ କାହାର ଦେଇଛି? ଘୋଡ଼ା, ସିଂହ, ସାପ, ହାତୀ। ନା ଆମର ହାତୀର ହେଲା ପ୍ରତିଶବ୍ଦ ନାଗ। Option number D correct answer. ଆଶା କରୁଛି ଆପଣଙ୍କୁ ଏ ସେକ୍ସନଟି ଭଲ ଲାଗିଥିବ। ଲାଇକ୍ ତ କରିସାରିଥିବେ, ଯଦି ଲାଇକ୍ କରିନାହାନ୍ତି ଏବେ ହିଁ କରିନିଅନ୍ତୁ, ସବସ୍କ୍ରାଇବ୍ କରି ରଖନ୍ତୁ। ଆମର ଏକ୍ଜାମ୍ ପର୍ଯ୍ୟନ୍ତ ଏ ପ୍ରୟାସଟି ଜାରି ରହିବ।